ଯେତେବେଳେ ହର ପଟ୍ଟନାୟକଙ୍କ ଝିଅ ଭାବରେ ଆପଣଙ୍କୁ ବାହାରେ ପରିଚିତ କରାଯାଉଥିଲା, ଆପଣଙ୍କୁ ଖରାପ ଲାଗୁଥିଲା। ତ ମୁଁ କ'ଣ କହି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି?
ଆକ୍ଚୁଆଲି ମୁଁ ସବୁବେଳେ ଏଇଟା ରାଗୁଥିଲି ଯେ ମୋତେ ସମସ୍ତେ କାହିଁ କହୁଛନ୍ତି ଯେ ହର ପଟ୍ଟନାୟକଙ୍କ ଝିଅ ଆର୍ଯ୍ୟା। ସିଏ ହେଉଛନ୍ତି ଗୋଟେ ଦୁର୍ଦାନ୍ତ ଭିଲେନ୍। ତାଙ୍କର ଯୋଉ ଚରିତ୍ର, ତାଙ୍କର ଯୋଉ ଡାଇଲଗ, ମାରାନ ନାଇଁ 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 ମ।
ଏ ଜଙ୍ଗଲି ହରିଣଟା କିଏ କିରେ?
ତ ସେଇ ଷ୍ଟୋରିଟା କୁହନ୍ତୁ କି କେମିତି ମିଟ୍ କଲେ ଉଡ୍ ବି ହଜବେଣ୍ଡଙ୍କ ସାଙ୍ଗରେ?
ମୁଁ ସେଇ ଷ୍ଟୋରି କଟକ, ଭେଲୋର, ବମ୍ବେ, ଭୁବନେଶ୍ୱର ସେ ବି ପଳେଇ ଆସିଥିଲେ।
ହଁ, ବମ୍ବେ। ଆପଣ ଆ ଉପରେ ଗୋଟେ ମୁଭି ବନେଇ ପାରିବେ ନିଜ ଲାଇଫ ଷ୍ଟୋରି ଉପରେ।
ଯେତେବେଳେ ବାବାଙ୍କର କ୍ୟାନ୍ସର ଡିଟେକ୍ଟ ହେଲା, ଆମେ କିଛି ବୁଝିପାରିଲୁନି। ସେଇ ସମୟରେ ମୋର ଥଟ୍ କ୍ରସ୍ କଲା ମୋ ମୁଣ୍ଡରେ ଯେ ଯାଉଛି ଟିକେ ବିଷ କିଣିଦେବି ଆଉ ସମସ୍ତେ ଆମେ ବାବା, ବୋଉ, ମୁଁ, ମାନି ସମସ୍ତେ ବିଷ ପିଇଦେବୁ।
ଲାଷ୍ଟ ମୋମେଣ୍ଟସ୍ କଥା ଯଦି କହିବି କି ପୁରା ଇଣ୍ଡଷ୍ଟ୍ରି ଏକାଠି ହେଇଯାଇଥିଲା ତାଙ୍କ ଟ୍ରିଟମେଣ୍ଟ ପାଇଁ।
ପ୍ରତ୍ୟେକଟି ଓଡ଼ିଶାବାସୀ ବାବାଙ୍କ ପାଇଁକା କେବଳ ପ୍ରାର୍ଥନା କରିନାହାନ୍ତି।
Mister Har Patnaik has two daughters. ତ ତାଙ୍କର ସବୁ ଶେଷକୃତ୍ୟ ଆପଣ ସମ୍ପନ୍ନ କରିଥିଲେ।
ସେଇ ମୋମେଣ୍ଟ ଆକ୍ଚୁଆଲି ବହୁତ ବେଶୀ ଇମୋସନାଲ। ଯେତେବେଳେ ଆପଣ ନେଇକି ଯିବେ ତାଙ୍କୁ ଶ୍ମଶାନରେ, ତାଙ୍କ କାନରେ ଆପଣ ଜୋରରେ କି ଡାକିବେ, ସେଇ ଯୋଉ ତାଙ୍କର କାନରେ ତିନିଥର ଯୋଉ ବାବା ବୋଲି ଜୋରରେ କହିବାକୁ ପଡ଼ିଥିଲା, ସେଇଟା ମୋର।
ଦର୍ଶକ ବନ୍ଧୁ, ଏପିସୋଡ଼ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଜେନୁଇନ୍ ଅପିଲ୍ ଆପଣ ସମସ୍ତଙ୍କ ମାନଙ୍କ ପ୍ରତି। ଆମେ ଦେଖୁଛୁ କି ବହୁତ ସାରା ଲୋକ ଆମ ଏପିସୋଡ଼୍ସକୁ ପସନ୍ଦ କରୁଛନ୍ତି ଆଉ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ତାହେଲେ ହିଁ ଆମେମାନେ ଭଲ ଆଉ ନୂଆ ନୂଆ ଗେଷ୍ଟମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିପାରିବୁ। ଜୟ ଜଗନ୍ନାଥ, ମୁଁ ଲୋପାମୁଦ୍ରା, ଆପଣମାନେ ଦେଖୁଛନ୍ତି ୱିଜଡମ୍ ଅଫ୍ ଓଡ଼ିଶା। ଆଜି ଆମ ସେଟ୍ରେ ଜଣେ ସଫଳ ମହିଳା ଉଦ୍ୟୋଗୀ ଅଛନ୍ତି, ଯିଏକି ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାରଙ୍କର ସୁପୁତ୍ରୀ ମଧ୍ୟ। ଜେନେରାଲି ଆମମାନଙ୍କ ଚିନ୍ତାଧାରା କି ଯେତିକ ଫେମସ୍ ପର୍ସନାଲିଟିଜ୍ ଅଛନ୍ତି, ତାଙ୍କ ପିଲାମାନଙ୍କ ଲାଇଫ୍ ବହୁତ ଇଜି ଆଉ ସେମାନେ ତାଙ୍କ ପିତାଙ୍କ ପରିଚୟରେ ପରିଚିତ ହେବା ପାଇଁ ଚାହାନ୍ତି। କିନ୍ତୁ ଆଜି ଆମ ସାଙ୍ଗରେ ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କର ଚିନ୍ତାଧାରା ଟିକେ ଅଲଗା। ଆସନ୍ତୁ ଜାଣିବା କ'ଣ ପାଇଁ। ତ Arya, welcome to Wisdom of Odisha.
Thank you so much, thank you for having me.
ବହୁତ ବହୁତ
ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ।
ବହୁତ ବହୁତ କଂଗ୍ରାଚୁଲେସନ୍ସ, କାହିଁକି ନା ଆପଣଙ୍କର ବହୁତ ଜଲ୍ଦି ବାହାଘର ହେବା ପାଇଁ ଯାଉଛି।
Thank you, thank you, thank you.
ଆଉ ଯେତେବେଳେ ଏପିସୋଡ଼ଟା ଏୟାର ହେବ, I think ଆପଣଙ୍କ ବାହାଘର ସରି ବି ଯାଇଥିବ।
I think ସରିଯାଇଥିବ।
I don't think କି ମୁଁ ଆ ଉପରେ ଆଉ କିଛି ଆଉ ପଚାରି ପାରିବି। ଷ୍ଟିଲ୍ ଗୋଟେ ଛୋଟ ମାନେ ରାପିଡ଼ ଫାୟାର ରଖିଛି।
ଓକେ,
ମୁଁ ଟିକେ ଜାଣିବା ପାଇଁ ଚାହିଁବି କି ମାନେ ଜେନ୍ଜି ଟର୍ମିନୋଲୋଜିସ୍ ରିଲେସନସିପ୍ସକୁ ନେଇକି ଆପଣ କେତେ ଜାଣିଛନ୍ତି?
ହଁ, ମୁଁ ତ ଗୋଟେ ମିଲେନିୟଲ, କିନ୍ତୁ ମୁଁ ଜେନଜିର ଟର୍ମିନୋଲୋଜିସ୍ କିଛି କିଛି ଜାଣିଛି।
କିଛି କିଛି ଜାଣିଥିବେ ନିଶ୍ଚୟ।
Let's try କରିବା।
Let's try, ହେଲା। ତ ମୋତେ ଫାର୍ଷ୍ଟ କୁହନ୍ତୁ କି ବେଞ୍ଚିଂ ମାନେ କ'ଣ?
ହଁ, ବେଞ୍ଚିଂ ମାନେ ମୁଁ ଜାଣିଛି। ବେଞ୍ଚିଂ ହେଉଛି ବେଞ୍ଚ ଉପରେ ବସିଦେବା, ମାନେ ଯଦି ମାନେ you are not sure, ତ ଟିକେ ଯୋଉ କୁହନ୍ତିନି ଲଟକେଇକି ରଖିବାଟାକୁ ବେଞ୍ଚିଂ କୁହନ୍ତି।
ହଁ, କରେକ୍ଟ। ମାନେ ଆପଣ ଅଲଗା ରିଲେସନସିପ୍ରେ ଥାଇକି ବି ମାନେ କିଛିଟା ଅପସନ୍ସ ପୁଣି ରଖୁଛନ୍ତି।
ଥାଇକିରି ଟିକେ ସାଇଡ୍ ସାଇଡ୍ରେ କିଛିଟା ଅପସନ୍ସ ଓପେନ୍ ରଖିବାକୁ ବେଞ୍ଚିଂ କୁହନ୍ତି।
କରେକ୍ଟ। ଆଚ୍ଛା, ଆଉ ଗୋଟେ ମାନେ ଅଛି ଟର୍ମିନୋଲୋଜି, ଇକ୍ ଫ୍ୟାକ୍ଟର।
ଇକ୍ ଫ୍ୟାକ୍ଟର, ହଁ, ଏଇଟା ମୁଁ ଗୋଟେ I saw it in some web series, Nobody Wants This ରେ ମୁଁ ଦେଖିଥିଲି।
ମୁଭିରେ ଦେଖିଥିବେ, ମୁଭିରେ ଦେଖିଥିବେ।
ଇକ୍ ଫ୍ୟାକ୍ଟର ହେଉଛି ମାନେ ଯଦି ବି ଗୋଟେ ଲୋକଙ୍କୁ ଆପଣ ବହୁତ ଭଲ ପାଉଛନ୍ତି, ତାଙ୍କର କିଛି ଗୋଟେ ଗୁଣ ଥିବ କି କିଛି ଗୋଟେ ହ୍ୟାବିଟ୍ ଥିବ ଯୋଉଟାକି ଆପଣଙ୍କୁ ବହୁତ ଚିଡି ମାଡୁଥିବ।
ହଁ, ଇରିଟେଟିଂ ହଉଥିବ।
It can be a very small thing also, ସେଟା ଟିକେ ଇରିଟେଟ୍ କରୁଥିବ।
ହଁ ହଁ,
ମାନେ that is the ick factor, I think.
ତାମାନେ ଆପଣ ଲୁଜ୍ କରିଯାଉଥିବେ ଇଣ୍ଟରେଷ୍ଟ ସେ ଲୋକ ଉପରେ just because of that smallest ମାନେ।
ହଁ, ସେଇଟାକୁ ଇକ୍ ଫ୍ୟାକ୍ଟର କୁହନ୍ତି।
ହଁ, ଆଉ ଗୋଟେ ଗ୍ରୀନ୍ ଫ୍ଲାଗ ତ ଅଛି, ରେଡ୍ ଫ୍ଲାଗ ବି ଅଛି, ଗୋଟେ ପିଙ୍କ ଫ୍ଲାଗ ଅଛି।
ପିଙ୍କ ଫ୍ଲାଗ, ଏଇଟା ମୁଁ ଫର୍ଷ୍ଟ ଟାଇମ୍ ଶୁଣୁଛି।
ହଁ,
ପିଙ୍କ ଫ୍ଲାଗ, ମୁଁ ଗୋଟେ ଗେସ୍ କରିବି। ପିଙ୍କ ଫ୍ଲାଗ କ'ଣ ଗ୍ରୀନ୍ ଆଉ ରେଡ୍ର ମିକ୍ସ ହେଉଛି ପିଙ୍କ ଫ୍ଲାଗ?
Not exactly.
Okay.
ରେଡ୍ର initial ଭର୍ଜନଟା ହେଲା ପିଙ୍କ ଫ୍ଲାଗ।
ଓ, ପିଙ୍କ ଥାଉ ଥାଉ ତମେ ବୁଝିଯିବା କଥା ଆଉ ରେଡ୍ ପର୍ଯ୍ୟନ୍ତ।
ବୁଝିଯିବା କଥା କି ରେଡ୍ ପର୍ଯ୍ୟନ୍ତ ଯିବାର ନାହିଁ।
ଜେନଜିଙ୍କୁ ମାନିବାକୁ ପଡ଼ିବ ୟାର, ବହୁତ ନୂଆ ନୂଆ ଇଂଲିଶ ଆମେ ଶିଖୁଛୁ। Yes, absolute,
No, they are very smart actually.
very smart.
ମାନେ ରିଲେସନସିପକୁ ସେମାନେ କେତେ ମାନେ ହାୟର ମାନେ ପୋଜିସନରେ ରଖିଛନ୍ତି ଭାବନ୍ତୁ।
ଦେଇଛନ୍ତି, ହଁ।
ଆମେ ମାନେ ମୂର୍ଖଙ୍କ ପରିକା ରିଲେସନସିପରେ ମାନେ ପଳେଇ ଯାଇଛୁ।
ୟା, ନାଇଁ, କିନ୍ତୁ ଏଇଟା କହିବି ମୁଁ ଡେଫିନେଟଲି ଜେନଜି ବହୁତ ସ୍ମାର୍ଟ। ଜେନଜି ବହୁତ ଜିନିଷ ବହୁତ ମାନେ ଭଲ କରିଦେଇଛନ୍ତି ଆମ ଲାଇଫରେ, ଯେମିତି ଲୁଜ୍ ଲୁଗା ପିନ୍ଧିବା, ସେଟା ଜେନଜି ହିଁ ନେଇକି ଆସିଲେ। ଏବେ ସମସ୍ତେ ମାନେ ଲୁଜ୍ ଫିଟ୍ସ ପିନ୍ଧୁଛନ୍ତି, ନହେଲେ ଆମକୁ ଯୋଉ ଟାଇଟ୍ ଲୁଗା ପିନ୍ଧିବା ପାଇଁକା ମାନେ ପୁରା, ହଁ।
ହଁ, ପୁରା ଭାଙ୍ଗିକି ଫୋଲ୍ଡ କରିକି, I am comfortable this way.
ମତେ ଏମିତି ହିଁ ଭଲ ଲାଗେ।
ଆବସଲ୍ୟୁଟଲି, ସେଟାକୁ ବହୁତ ପପୁଲାରାଇଜ କରିଛନ୍ତି। ତାପରେ ଏଇ ଯୋଉ ଲିଙ୍ଗୋ କଥା କହିଲେ, କିନ୍ତୁ ମତେ ଲାଗୁଛି ଯେ ମିଲେନିୟଲ୍ସ ଆର୍ ଲକି, କାହିଁକିନା ଆମମାନେ ପୁରା ମାନେ ଯୋଉ କୁହନ୍ତିନି ଲ୍ୟାଣ୍ଡଲାଇନ୍ ଫୋନରୁ ନେଇକିରି ଏଆଇ ପର୍ଯ୍ୟନ୍ତ ଆମେ ପୁରା Journey ଦେଖିଛୁ।
We have seen it all.
ୟେସ୍।
ମାନେ ଜେନଜି ମୋବାଇଲ ଫୋନ୍ ଧରିକି ଜନ୍ମ ହେଇଛନ୍ତି।
ବାସ୍।
କିନ୍ତୁ ଆମେ ସେ ଜର୍ଣ୍ଣିଟା ଦେଖିଛୁ କି ମୋବାଇଲ ମାନେ କମ୍ପ୍ୟୁଟରରୁ ନେଇକି ଲ୍ୟାପଟପ୍, ଲ୍ୟାପଟପ୍ରୁ ନେଇକି ମୋବାଇଲ କେମିତି ହେଇଛି।
ବିଲକୁଲ ବିଲକୁଲ ବିଲକୁଲ।
ତ ଅବଭିୟସଲି ଇଣ୍ଟେଲିଜେଣ୍ଟ ବେଶୀ ମିଲେନିୟଲ।
Yes, I agree.
Okay, next ଆସିବା। ଆଚ୍ଛା, ଆପଣ ଓଡ଼ିଆ ମୁଭି ଦେଖନ୍ତି?
ହଁ।
ରିସେଣ୍ଟ କ'ଣ ଦେଖିଛନ୍ତି?
ମୁଁ ଲାଷ୍ଟ ଦେଖିଥିଲି ତ୍ରିକନ୍ୟା ଦେଖିଥିଲି ବୋଧେ ମୁଁ ଲାଷ୍ଟ ଦେଖିଥିଲି। ମୁଁ ଓଡ଼ିଶା ଆସେ, ମୁଁ ନା, ମୁଁ ତ୍ରିକନ୍ୟା ବି ଦେଖିଛି, ମୁଁ କର୍ମ ବି ଦେଖିଛି।
ଅନୁପମ ପଟ୍ଟନାୟକଙ୍କର?
ଅନୁଭବ ମହାନ୍ତି।
ଓକେ, ଆଚ୍ଛା, ତାମାନେ ଫେଭରେଟ୍ ହିରୋ କିଏ? ଆଉ କ୍ୱେଶ୍ଚନ୍ ପଚାରିବା ଦରକାର ନାହିଁ।
ମୋର ଫେଭରେଟ୍ ହିରୋ ମାନେ ଓଡ଼ିଆ hero, I mean, of course, Anubhav Mohanty is also family because ମୋ ବାବା ତାଙ୍କୁ ଲଞ୍ଚ କରିଥିଲେ, ତ ଆମେ ଆକ୍ଚୁଆଲି ତାଙ୍କୁ ଭାଉ ବୋଲି ଡାକୁ। ସୋ ଅଗେନ୍ ତାଙ୍କ ଜର୍ଣ୍ଣି ବି ମୁଁ ଦେଖିଛି। ଯେତେବେଳେ I love you release ହେଲା, ପ୍ରିମିୟର ଶୋ ଥିଲା, ସେତେବେଳକୁ ଯେତେବେଳେ ସେ ଯାଉଥିଲେ, ମାନେ ଥିଏଟରରେ ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ କେହି ତାଙ୍କୁ ଚିହ୍ନି ନଥିଲେ ଏତେ। ଅଲଦୋ ସେ ଆଲବମ୍ସ ଫେରିକା କରିଥିଲେ, ଲୋକ କିଛି ଜାଣିଥିଲେ, କିନ୍ତୁ ଏତେ କିଛି ଫ୍ୟାନ୍ ଫଲୋଇଂ ନଥିଲା।
ମାନେ ଷ୍ଟାରଡମଟା ସେତେବେଳେ ହେଇନଥିଲା।
ହେଇନଥିଲା।
ସେତେବେଳେ, ହଁ।
ଶୋଟା ଜଷ୍ଟ ସରିଲା, 3 ଘଣ୍ଟା ଜଷ୍ଟ ଖତମ ହେଲା, ଶୋଟା ସରିଲା, ଭାଉ ବାହାରକୁ ଆସିଲେ ଆଉ ସବୁ ଲୋକମାନେ ତାଙ୍କୁ ଯୋଉ ଟେକିକି ଧଇଲେ, ମୁଁ ଆକ୍ଚୁଆଲି ସେ 3 ଆୱାର୍ସ ଭିତରେ ଷ୍ଟାର୍ଡମଟା କ'ଣ ମୁଁ ବୁଝିବାକୁ ପାଇଲି ଯେ you went into the theater as a stranger, Unknown person, common, ordinary person.
person.
You came out as a hero, as a phenomenon, as a legend, As a star.
As a star.
ତ ସେଥିପାଇଁକା ହିଁ, but I think Dipanwit is a very good actor and he is doing some very good work. ଆଉ ଯେତେବେଳେ ମୁଁ ସାବଧାନ ଇଣ୍ଡିଆ ସୁଟ୍ କରୁଥିଲି ଓଡ଼ିଶାରେ with Odia actors and technicians, ତ Dipanwit did one of my episodes, very good. And I think Raj Rajesh is also doing very well. ମାନେ what I mean to say is ki apart from the big stars, ବହୁତ actors ଅଛନ୍ତି ଓଡ଼ିଶାରେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କର ଡ୍ୟୁ ମିଳିନି, ବଟ୍ I feel କି ବହୁତ ଭଲ ଭଲ କାମ ହେଉଛି, ବହୁତ ଭଲ ଫିଲ୍ମସ୍ ବନା ହେଉଛି, ତ ଧୀରେ ଧୀରେ they will also shine.
I agree.
Yes.
I do agree. ଆଚ୍ଛା, କିଏ ଭଲ ଆକ୍ଟ୍ରେସ୍ ଆପଣଙ୍କ ପାଇଁ, କିଏ ସବୁଠୁ?
Actress, actually, I think Rachana aunty is one of my favorite actors, କାହିଁକିନା ମୋ ବାବାଙ୍କର ଯେତିକି ସୁପରହିଟ୍ ଫିଲ୍ମସରେ ସେ ଫିମେଲ୍ ଲିଡ୍ର ରୋଲ୍ କରିଛନ୍ତି। ଆଉ ଛୋଟବେଳେ I have got a lot of time to spend with her. ମାନେ ମୁଁ ଆକ୍ଚୁଆଲି ମେକଅପ୍ କରିବା ତାଙ୍କଠୁ ଶିଖିଛି, କାହିଁକି ନା ସିଏ ନିଜର ମେକଅପ୍ ନିଜେ କରୁଥିଲେ। ତ ମୁଁ ଗୋଟେ ବହୁତ ମାନେ ଏମିତି I used to be that ମାନେ ଯୋଉ ଛୋଟ ପିଲା, ଝିଅ ପିଲା, ମାନେ ଦେଖିବା ପାଇଁ ଯେ ଲିପଷ୍ଟିକ୍ ଲଗାଉଛନ୍ତି, ଲାଇନର ଲଗାଉଛନ୍ତି।
ଚୁଲବୁଲିଆ,
ତ ସିଏ ମୋତେ କହିଥିଲେ ଯେ ତମର ଯଦି ଆଖି ଛୋଟ, ତମକୁ ମୋଟା ଲାଇନର ଲଗେଇବା କଥା। ଆଉ ମୋତେ ଶିଖେଇଥିଲେ। ମୁଁ ସେତେବେଳେ ସ୍କୁଲରେ ପାଠ ପଢୁଥିବି। So I spend lot of time with her and she is very good with her work, ମାନେ ଏକ୍ସଟ୍ରିମଲି ପ୍ରଫେସନାଲ। ଆଉ ଗୋଟେ ସମୟରେ ଯେମିତି ହିନ୍ଦୀ ସିନେମା ଶ୍ରୀଦେବୀଙ୍କର କାନ୍ଧରେ ଚାଲୁଥିଲା, ସେମିତି ଗୋଟେ ସମୟରେ ଓଡ଼ିଆ ସିନେମା ରଚନା ବାନାର୍ଜୀଙ୍କର କାନ୍ଧ ଉପରେ ଚାଲୁଥିଲା।
Truly said. ପୁରାପୁରି ମାନେ ଗୋଟିଏ ହିଁ ହିରୋଇନ ଥିଲେ, ମାନେ ପାଖାପାଖି 10 ବର୍ଷ ମେ ବି।
ଫିମେଲ ୟେସ୍।
ନା?
ମାନେ ସେ ରୁଲ୍ କରିଛନ୍ତି ତ ଆଣ୍ଡ ଆମେଜିଂ ହ୍ୟୁମାନ୍ ବିଙ୍ଗ। ତ I would say Rachana aunty. And ଆଜିକା ଡେଟ୍ରେ again there are lot of new talent. ମୁଁ ଏଇଟା ଯେଉଁ ସାବଧାନ ଇଣ୍ଡିଆ କଥା କହୁଛି, ଯେତେବେଳେ ମୋତେ ସାବଧାନ ଇଣ୍ଡିଆ ପ୍ରଡ୍ୟୁସ୍ କରିବା ପାଇଁକା ମିଳିଲା, ସେତେବେଳେ ମୁଁ ଭାବିଲି ଯେ ମୁଁ ଓଡ଼ିଶାରେ ସୁଟ୍ କରିବି ସବୁତକ ଏପିସୋଡ୍ସ। ତ ହିନ୍ଦୀରେ ଥିଲା ସାବଧାନ India, but I shot with Odia actors and Odia crew.
with Odia people.
ତ ଆମେ କିଛି କିଛି ଜାଗାରେ ଡବ୍ କରିଥିଲୁ, ବଟ୍ ମୋର ଯିଏ ଡିରେକ୍ଟର ଆସିଥିଲେ ବମ୍ବେରୁ ଆଉ ଯିଏ ଡିଓପି ଆସିଥିଲେ, ସେମାନେ କହିଲେ କି ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଆମେ 22ଟା 25ଟା ଏପିସୋଡ ସାବଧାନ ଇଣ୍ଡିଆର ଓଡ଼ିଶାରେ ସୁଟ୍ କରିପାରିବୁ ଲୋକାଲ ଆର୍ଟିଷ୍ଟ ନେଇକିରି।
ମାନେ ଆପଣ 25ଟା ଏପିସୋଡ ଓଡ଼ିଶାରେ ସୁଟ୍ କରିଛନ୍ତି ସାବଧାନ ଇଣ୍ଡିଆର?
ୟେସ୍। କାହିଁକିନା ସାବଧାନ ଇଣ୍ଡିଆ କେବେ ଆ ପୂର୍ବରୁ ସୁଟ୍ ହେଇନଥିଲା ଓଡ଼ିଶାରେ କେବେ ବି।
ଓ, ମୁଁ ଜାଣିନଥିଲି ଏ
ସବୁ ଜାଗାରେ ହେଇଛି, ଅନ୍ୟାନ୍ୟ ଜାଗାରେ ହେଇଛି, କିନ୍ତୁ ଓଡ଼ିଶାରେ ହେଇନଥିଲା। ତ ସିଏ ମୋତେ ସ୍ପେସିଫିକାଲି କହିଲେ କି the female artist of Odisha are very good. So ମାନେ ଯେଉଁମାନଙ୍କ ସାଙ୍ଗରେ ଆମକୁ ଚାନ୍ସ ମିଳିଲା ବି କାମ କରିବା ପାଇଁ, ଯେମିତି I would say Prakruti is a very good actress, singer, very good personality.
କାମ କରିବା ପାଇଁ,
ସିଏ ନ୍ୟାସନାଲ ଆୱାର୍ଡ ପାଇଛନ୍ତି, ନ୍ୟାସନାଲ ଆୱାର୍ଡ ଜୁରିରେ ସିଏ ଥିଲେ ଲାଷ୍ଟ ଇୟର। ତାପରେ ବୈଶାଳୀ, I think very good also. Then I would say Suryamayi is doing some really good work. ମାନେ ମୁଁ ଏବେ ଭାବୁଛି ତ I am saying that କି ମୋତେ ଲାଗୁଛି କି ସେଇ ଯେଉଁ ଫେଜ୍ଟା, ଯେଉଁ ମୁଁ ରଚନା ଆଣ୍ଟିଙ୍କ ଫେଜ୍ କଥା କହିଲି, ଯେତେବେଳେ ଫିଲ୍ମ ଯେଉଁ ହିରୋଇନ୍ ଲେଡ୍ ଫିଲ୍ମ ଚାଲୁଥିଲା, I think that phase is going to come very soon.
କେବଳ ଜଣେ ଯେମିତି ଥିଲେ,
I think ସେଇ ଫେଜ୍ଟା ଆସିବ because there is a lot of talent.
ମାନେ women centric
Women centric movies, yes, for sure. ମାନେ ପ୍ରେ କରନ୍ତୁ ଯେ I only produce a women centric film.
Please do, please do. ମାନେ badly needed, I tell you. କାହିଁକି ନା କିଛି ବର୍ଷ ହେଲାଣି ଓଡ଼ିଆ ମୁଭି ପ୍ରତି ଲୋକମାନଙ୍କର ମନୋବୃତ୍ତିଟା ଯେମିତି ଚେଞ୍ଜ ହେଇଯାଇଥିଲା, ମାନେ କାଇଣ୍ଡ ଅଫ୍ ଲୋକ ଆଉ ଯାଉନଥିଲେ ଦେଖିବା ପାଇଁ। ଅଫକୋର୍ସ ଏବେ 2-4 ବର୍ଷ ହେଲାଣି ବହୁତ କିଛି ଚେଞ୍ଜ ହେଲାଣି। We Hope କି ଆଗକୁ ଆହୁରି ଚେଞ୍ଜ ହବ।
100%, 100% ହବ ହିଁ ହବ।
ତାପରେ ଆପଣମାନଙ୍କ ପରିକା ଲୋକମାନଙ୍କ ହାତରେ ହିଁ ଅଛି ସେସବୁ।
Yes, for sure.
Okay, ଆଚ୍ଛା, ଆପଣ ଯେତେବେଳେ ବମ୍ବେରେ ରହୁଛନ୍ତି, ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ବାପସ, ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ ଇଚ୍ଛା ହୁଏ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଭୁବନେଶ୍ୱର ଆସେନି, ମୁଁ କଟକ ଆସେ। ଯେ କଟକ ଝିଅ।
ଓ, ଆଚ୍ଛା। Sorry.
ଆମର କଟକ ଭୁବନେଶ୍ୱର ଉପରେ ବି ବହୁତ ଆମର ବହୁତ ଫିଲିଂ ଅଛି ନା, କଟକ ଝିଅ ମୁଁ।
ଠିକ ଅଛି, ଯେତେବେଳେ ମାନେ ମୁମ୍ବାଇରୁ କଟକ ଆସୁଛନ୍ତି, ଷ୍ଟ୍ରିଟ୍ ଫୁଡ୍ କ'ଣ ଖାଆନ୍ତି?
ବାସ୍, ବାସ୍। ଆପଣ ମୋ ଆନ୍ସରଟା କଟକରୁ ହିଁ ଜାଣି ଯାଇଥିବେ, ଦହିବରା ଆଳୁଦମ। ମାନେ ଫ୍ଲାଇଟଟା ଲ୍ୟାଣ୍ଡ କଲା ପରେ ପ୍ରଥମେ ଘରକୁ ଯିବା ଆଗରୁ ଆଗେ ଦହିବରା ଆଳୁଦମଟା ଖାଇବା ହେଉଛି ଗୋଟେ ritual, and it's very strange. ମୁଁ ଏଇଟା ବି ଜାଣିନଥିଲି କି ଶୁଭଦୀପର ବି ସେମ୍ ରିଚୁଆଲ। ମାନେ he also used to do this all the time. ତ ଏଥର ଯେବେ ଆମେ ଏକା ସାଙ୍ଗରେ ଆସିଲୁ, ଆମେ ଆଗେ ଦହିବରା ଆଳୁଦମ ଖାଇଲୁ, ତାପରେ ପରସ୍ପରଙ୍କ ଘରକୁ ଗଲୁ।
କିଛି ସେମିତି ଫେମସ୍ ଅଛି କଟକରେ ଯୋଉଠି ଆପଣ ସ୍ପେସିଫିକାଲି ସେଇଠିକୁ ଯାଆନ୍ତି?
ଈଶ୍ୱର ଦହିବରା ଆଳୁଦମ ଆଉ ତାର ମିଠା ଦହିବରା ମୋର ବହୁତ ପ୍ରିୟ। ମୋ ଘର ରଘୁ ଦହିବରା ଆଳୁଦମ ପାଖରେ, ତ ଆମେ ସବୁ ଆକ୍ଚୁଆଲି ରଘୁ, ଉପନ, ସବୁ ଦହିବରା ଆଳୁଦମ।
ଓ, ସମସ୍ତଙ୍କୁ ଚିହ୍ନିଛନ୍ତି?
ସମସ୍ତଙ୍କୁ ବହୁତ ଭଲ କି ଚିହ୍ନିଛି ଆଜ୍ଞା। ତାପରେ ଗୁପଚୁପ, ତାପରେ ଚାଟ୍, ତାପରେ କୁଲଫି, ଯୋଉଟା ବକ୍ସି ବଜାରରେ ପତ୍ରରେ ମିଳେ, ରାବିଡ଼ି ତା ଉପରେ ପଡ଼ିକି ଥାଏ। ତାପରେ ଯୋଉ mutton chop, chicken chop, street food. ମତେ ଲାଗୁଛି ଏବେ ତ ସମସ୍ତେ କହିଲେଣି, ଏବେ ତ ମାନେ
ମାନେ ଇଣ୍ଟରନ୍ୟାସନାଲି recognized ହେଇଗଲାଣି ଦହିବରା ଆଳୁଦମ କଟକର।
ଆବସଲ୍ୟୁଟଲି, ମୁହଁରେ ପାଣି ଆସିଗଲା, ହଁ।
ଯେତେବେଳେ ମିସ୍ କରନ୍ତି ଷ୍ଟ୍ରିଟ୍ ଫୁଡ୍, ବମ୍ବେରେ କୋଉଠି ଖାଇବା ପାଇଁ ଯାଆନ୍ତି? ମିଳେନି?
ବମ୍ବେରେ ଷ୍ଟ୍ରିଟ୍ ଫୁଡରେ ଓଡ଼ିଶାର ମାନେ ସେ ଫିଲିଂଟା ନାହିଁ।
ମଜାଟା ନାହିଁ।
ତ ୟୁଜୁଆଲି ଆମେ କ'ଣ କରୁ କହିଲେ, ମାନେ ମତେ ତ ରାନ୍ଧି ଆସେନି, ତ ମୋର ଯୋଉ ସାଙ୍ଗମାନେ, ଓଡ଼ିଆ ସାଙ୍ଗମାନେ ବମ୍ବେରେ ରୁହନ୍ତି, ତାଙ୍କୁ ରାନ୍ଧି ଆସେ, ତ ଆମେ ଘରେ ତିଆରି କରୁ ଦହିବରା ଆଳୁଦମ, ଘୁଗୁନି। ଆଜି ବହୁତ ଇଚ୍ଛା ହଉଛି, ବହୁତ ମନେ ପଡୁଛି, ଆମେ ଘରେ ତିଆରି କରିକିରି ଆମେ ସେଟା ଖାଉ।
ଓ, ମାନେ ପୁରା ଗୋଟେ ମାନେ ଷ୍ଟୋରି ଗୋଟେ ପୁରା।
Yes, absolutely.
Okay, fair enough. ଆଚ୍ଛା, ଭୁବନେଶ୍ୱର ନେଇ କଟକରେ ସବୁଠୁ ଫେଭରେଟ୍ ଗେଟ୍ ଆୱେ ପ୍ଲେସ୍ କୋଉଟା ଆପଣଙ୍କ ପାଇଁ?
କଟକରେ ସବୁଠୁ ଗେଟ୍ ଆୱେ ପ୍ଲେସ୍ ଫେଭରେଟ୍ ହେଲା ଯୋଉ ପୁରା ରିଙ୍ଗ ରୋଡଟା, ଆକ୍ଚୁଆଲି which Leeds two ମାନେ ନରାଜ, ଏପଟ ସାଇଡ୍ରେ ଆମର ଜୋବ୍ରା, ସେଇ ଯୋଉ ପୁରା ରିଙ୍ଗ ରୋଡଟା।
ଆଉଟର ରିଙ୍ଗ ରୋଡ।
ଆଉଟର ରିଙ୍ଗ ରୋଡଟା, that is my favourite getaway କି ଯେତେବେଳେ ମୁଁ ସ୍କୁଟି ଚଲାଉଥିଲି, କାହିଁକି ନା ପ୍ରଥମେ, ତାପରେ ମୁଁ ଯେତେବେଳେ ଗାଡ଼ି କିଣିଲି, ମୁଁ ଗାଡ଼ି ଚଲାଉଥିଲି, ତ ସେଇ ଗୋଟେ ରାଇଡ୍ରେ ଯିବା କି ଗୋଟେ ଡ୍ରାଇଭ୍ରେ ଯିବା ଆଣ୍ଡ ଗୋଟେ ଚା ପିଇବା ଆଣ୍ଡ ଗୋଟେ ସନ୍ଧ୍ୟାବେଳେ ଅଗେନ୍ ଷ୍ଟ୍ରିଟ୍ ଫୁଡ୍ ଖାଇବା, ସେଇଟା ଗୋଟେ ବହୁତ ବଢ଼ିଆ ଗେଟ୍ ଆୱେ I feel.
ଚାଏ କି ଟପରି।
ଆଉ ଅବଭିୟସଲି ଛୋଟବେଳେ I used to really enjoy going to Baliyatra also. ବହୁତ ହାଇ ପଏଣ୍ଟ ଥିଲା ଲାଇଫ୍ର କି ବାଲିଯାତ୍ରା ମିସ୍ କରିହେବନି, କେତେ ଥର ବାଲିଯାତ୍ରା ଗଲ, କ'ଣ କ'ଣ କିଣିଲ, ତ ସେଇଟା ବି ଗୋଟେ ବହୁତ interesting activity growing up in Cuttack, yeah.
ଆଚ୍ଛା, ଯେମିତି ଆମେ ଇଣ୍ଟ୍ରୋଡକ୍ସନରେ ଜଣେଇଲୁ କି ଜଣେ famous celebrity, late actor Mister ହର ପଟ୍ଟନାୟକ, veteran actor, କିନ୍ତୁ ତାଙ୍କ ସୁପୁତ୍ରୀ ହେଇକି ନିଜର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁକି ଆପଣଙ୍କୁ ଭଲ ଲାଗୁନଥିଲା। ତ ମୁଁ କ'ଣ କହି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ଅଣ୍ଟରପ୍ରନର ଆର୍ଯ୍ୟା ନା ମିଷ୍ଟର ହର ପଟ୍ଟନାୟକଙ୍କ ଝିଅ?
ନାଇଁ, ସର୍ବପ୍ରଥମେ ମୋର ଗୋଟେ ମାତ୍ର ଇଣ୍ଟ୍ରୋଡକ୍ସନ୍ ଆଜିକା ଡେଟ୍ରେ, ସେଇଟା ହେଉଛି ମୁଁ ହେଉଛି ଭେଟରାନ୍ ଆକ୍ଟର, ବ୍ରିଲିଏଣ୍ଟ ଡିରେକ୍ଟର ଆଉ ଆମେଜିଂ ହ୍ୟୁମାନ୍ ବିଇଙ୍ଗ ମିଷ୍ଟର ହର ପଟ୍ଟନାୟକଙ୍କର ବଡ଼ ଝିଅ ଆର୍ଯ୍ୟା ପଟ୍ଟନାୟକ। ଏଇଟା ହେଉଛି ମୋର ସର୍ବପ୍ରଥମ ଇଣ୍ଟ୍ରୋଡକ୍ସନ୍। କିନ୍ତୁ ଆପଣ ଯେଉଁଟା କହିଲେ
You saved me, କାହିଁକି ନା ମୁଁ ଶୁଣିଥିଲି ଛୋଟବେଳେ ଆପଣ ଯେତେବେଳେ ହର ପଟ୍ଟନାୟକଙ୍କ ଝିଅ ଭାବରେ ଆପଣଙ୍କୁ ମାନେ ବାହାରେ ପରିଚିତ କରାଯାଉଥିଲା, ଆପଣଙ୍କୁ ଖରାପ ଲାଗୁଥିଲା। କ'ଣ ପାଇଁ ଥିଲା, ଟିକେ ଦର୍ଶକମାନଙ୍କୁ କୁହନ୍ତୁ ପ୍ରଥମେ।
ହଁ, ଆକ୍ଚୁଆଲି ମାନେ ଆପଣଙ୍କର ରିସର୍ଚ୍ଚ ବହୁତ କରେକ୍ଟ, କାହିଁକି ନା ଏଇଟା ଗୋଟେ ବହୁତ ଟ୍ରୁ ଫ୍ୟାକ୍ଟ ଯେ ମୋ ବାପା ହର ପଟ୍ଟନାୟକ ବୋଲି ମୁଁ କାହାକୁ କହିବିନି।
କହିବିନି।
ତ
ଆଜି ନିଜକୁ ପରିଚୟ ଦଉଛନ୍ତି ହର ପଟ୍ଟନାୟକଙ୍କ ଝିଅ।
ଝିଅ ବୋଲି, ମାନେ ମୁଁ ଛାତି ଠୋକ କି କହୁଛି ଯେ ମୁଁ ହେଉଛି ହର ପଟ୍ଟନାୟକଙ୍କର ଝିଅ।
Proudly କହୁଛନ୍ତି।
ଆଉ ମୋତେ ଯେତିକି ବି ଲୋକ ଜାଣୁଛନ୍ତି ଯେ କି ମୋର ଯାହା ବି ଆଚିଭମେଣ୍ଟସ୍ ଆଗକୁ ମୁଁ ଭାବୁଛି ଯେ ହବ କି ଯାହା ହେଇଛି, I think it is because ମୋତେ ବାବା ବହୁତ ହେଲ୍ପ କରୁଛନ୍ତି। କାହିଁକି ନା when you lose a parent, you gain a god. ଯେତେବେଳେ ଆପଣ ଆପଣଙ୍କର ବାପା କି ମାଆଙ୍କୁ ହରାନ୍ତି, ସେତେବେଳେ ଆପଣଙ୍କୁ ଆଉ ଗୋଟେ ଭଗବାନ ମିଳିଯାଆନ୍ତି। ତ ମୋ ପାଖରେ ଗୋଟେ ଏକ୍ସଟ୍ରା ଭଗବାନ ଅଛନ୍ତି, ଯିଏ ମୋର ବାବା। ଆଉ ଆପଣ କହିଲେ ଯେ I am getting married, which is true, and ମୁଁ ଏଇ ସମୟରେ ଆକ୍ଚୁଆଲି ବାବାଙ୍କୁ ବହୁତ ମିସ୍ କରୁଛି।
ମିସ୍ କରୁଛନ୍ତି।
ଆଣ୍ଡ ମାନେ ପ୍ରତ୍ୟେକଟି ଓକେଜନ୍, ପ୍ରତ୍ୟେକଟି ମୋମେଣ୍ଟ, ପ୍ରତ୍ୟେକଟି ରିଚୁଆଲରେ ତାଙ୍କ ପ୍ରେଜେନ୍ସଟାକୁ ମୁଁ ଫିଲ୍ କରିପାରୁଛି ଡେଫିନେଟଲି, କିନ୍ତୁ ସେ ଥିଲେ ଆହୁରି ବହୁତ ଖୁସି ହେଇଥାନ୍ତେ, ବହୁତ ମଜା ହେଇଥାନ୍ତା।
ନିଶ୍ଚିତ।
ସେଇ ରିଜନ୍ ପାଇଁକା ମୁଁ ଆକ୍ଚୁଆଲି ଭାବିଲି ଯେ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ମୁଁ ଭାବିଲି ଯେ ନାଇଁ, ମୁଁ ଏ ପଡ଼କାଷ୍ଟଟା କରିବି, କାହିଁକି ନା ମୋର ମୋଟୋ ଲାଇଫ୍ରେ କ'ଣ କି ମୋ ବାବାଙ୍କ ବିଷୟରେ ମୁଁ ସବୁବେଳେ କହିବି, ମୋ ବାବାଙ୍କ ନାଁ ସବୁବେଳେ ଧରିବି। ମୋ ବାବା ସମସ୍ତଙ୍କର ମନ ଭିତରେ, ସମସ୍ତଙ୍କ ହୃଦୟ ଭିତରେ ସବୁବେଳେ ରହିଥାନ୍ତୁ, ସମସ୍ତେ ସବୁବେଳେ ତାଙ୍କୁ ମନେ ପକେଇଥାନ୍ତୁ, ଭଲ ପାଉଥାନ୍ତୁ।
ଭଲ ପାଆନ୍ତୁ, ମୁଁ କହିବି ଆପଣଙ୍କୁ, ଯୋଉଟା ମୁଁ ହାର୍ଟଲି ଫିଲ୍ କରିଛି ଇଣ୍ଡଷ୍ଟ୍ରିରେ, ମୁଁ ଯେତେ ଜଣଙ୍କ ସାଙ୍ଗରେ କଥା ହେଇଛି, ମୁଁ ତାଙ୍କ ସହିତ ତ କଥା ହେବା ପାଇଁ ଚାନ୍ସ ମିଳିଲାନି, କିନ୍ତୁ ମୁଁ ଯେତେବେଳେ ଭାବିଲି କି ମୁଁ ଆପଣଙ୍କୁ ଡାକିବି, ତ ସାର୍ଙ୍କ ବିଷୟରେ, ମିଷ୍ଟର ହର ପଟ୍ଟନାୟକଙ୍କ ବିଷୟରେ ଯେତେ ଜଣଙ୍କ ସହିତ ବି କଥା ହେଇଛି, ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି, ଜିରୋ ହେଟର୍ସ ଯଦି କେଉଁ ପର୍ସନାଲିଟିଙ୍କର ଥାଏ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତାହେଲେ ସିଏ ହେଉଛନ୍ତି ମିଷ୍ଟର ହର ପଟ୍ଟନାୟକ।
ସେଥିପାଇଁ
କାହିଁକିନା ସମସ୍ତଙ୍କର କିଛି ନା କିଛି କେଉଁଠି ନା କେଉଁଠି କାହାର ମନରେ ଟିକେ ନା ଟିକେ ମାନେ ଉଚ୍ଚ ନୀଚ ଥାଏ ସମସ୍ତଙ୍କ ବିଷୟରେ। ତାଙ୍କ ବିଷୟରେ ମୁଁ ଆଜି ପର୍ଯ୍ୟନ୍ତ କାହାଠୁ ବି କିଛି ବି ଗୋଟେ ବି ନେଗେଟିଭ୍ ପଏଣ୍ଟ ଶୁଣିନି।
ଆଉ ଆପଣ ଭାବନ୍ତୁ, ସିଏ ହେଉଛନ୍ତି ଗୋଟେ ଦୁର୍ଦାନ୍ତ ଭିଲେନ, ଯୋଉଟା କି ସେ ସ୍କ୍ରିନରେ ତାଙ୍କର ଯୋଉ ଚରିତ୍ର, ତାଙ୍କର ଯୋଉ ଗେଟଅପ୍, ମାନେ ଯୋଉ ତାଙ୍କର ଯୋଉ ଡାଇଲଗ, ମାରାଣ ନାଇଁ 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 ମ, ତାପରେ ସେ ଯୋଉ ତାଙ୍କର ସବୁ ଯୋଉ ମାନେ କ'ଣ ଚାଲିବାର ଢଙ୍ଗ, ତାଙ୍କର ସବୁ ଯୋଉ violent scenes,
ସ୍କ୍ରିନ୍ ଉପରେ ଯୋଉଟା ଦେଖାନ୍ତି। ମାନେ unique way of expressing him as a villain.
Villain. ଆଉ ଏତେ ମାନେ ନୋଟୋରିୟସ୍ ଆଉ ଦୁର୍ଦାନ୍ତ ଭିଲେନ୍ ହିସାବରେ ସେ ପପୁଲାର, କିନ୍ତୁ ଆପଣ ଭାବନ୍ତୁ ଯେ ତାଙ୍କ ବିଷୟରେ କେହି ବି କିଛି ନେଗେଟିଭ କୁହନ୍ତିନି ଆଉ ତାଙ୍କୁ କେହି ବି ହେଟ୍ କରନ୍ତିନି। ତ that is, I think, very very ମାନେ ବିଗ୍ ଆଚିଭମେଣ୍ଟ। ଆଉ ସତ କଥା ହେଲା କି ଯେଉଁମାନେ ବି ଆକ୍ଚୁଆଲି ଭିଲେନ୍ ରୋଲ୍ କରନ୍ତି, they are very good people. ମାନେ ଆପଣ ଦେଖନ୍ତୁ, ପ୍ରାଣ ସାହେବ ହେଇଗଲେ କି ଆମର ଅମରୀଶ ପୁରୀ ହେଇଗଲେ, ଗୁଲଶନ ଗ୍ରୋଭର ହେଇଗଲେ, they are amazing human beings. ତ ସେମାନେ ସେ ଚରିତ୍ର ଗୁଡ଼ା ପ୍ଲେ କରନ୍ତି, କିନ୍ତୁ ଆକ୍ଚୁଆଲ ଲାଇଫରେ ଦେ ଆର୍ ଟ୍ରୁ ହିରୋଜ୍। ଆଉ ମାନେ ମୋ ବାବାଙ୍କ ସାଙ୍ଗରେ ବହୁତ ଏମିତି ଇନସିଡେଣ୍ଟ ଆକ୍ଚୁଆଲି ହେଇଛି ଆଗରୁ। ଆମେ ଯେତେବେଳେ ବି ବାବାଙ୍କୁ ବହୁତ ଜିଦ୍ଦି କରୁ ଯେ ଆମେ ବାଲିଯାତ୍ରା ଦେଖିବାକୁ ଯିବୁ, ବାବା କୁହନ୍ତି ଯେ ମୁଁ ଯିବିନି, ମୋ ଭିଡ଼ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। କିନ୍ତୁ ଆମେ ଛୋଟ ଥାଉ, ତ ଆମେ ସବୁବେଳେ କହୁ କି ନାଇଁ ନାଇଁ, ଆମେ ଯିବୁ, ଆମେ ଯିବୁ। ତ ବାବା ଗୋଟେ ଥର ନେଇକି ଯାଇଥିଲେ। ତ ଜଣେ ମା ଝିଅ ଏମିତି ଚାଲିକି ଯାଉଥିଲେ। ସେ ମାଟା କ'ଣ କଲା, ତା ଝିଅଟାକୁ ଏମିତି ସାଇଡ୍ କରିକି ଆର ପଟକୁ ନେଇଗଲା, କହିଲା, ହେ ଭଲ ଲୋକ ନୁହେଁ, ଭଲ ଲୋକ ନୁହେଁ।
ଆଚ୍ଛା। ସେମାନେ ସ୍କ୍ରିନ୍ରୁ ମାନେ ପରସେପସନ ବନେଇଛନ୍ତି।
ଏକ୍ଜାକ୍ଟଲି। ଆଉ ଏଇଟା this is I am talking about ମାନେ ଆଟଲିଷ୍ଟ 30 ଇୟର୍ସ ବ୍ୟାକ୍। ସେତେବେଳକୁ ସୋସିଆଲ ମିଡିଆ ନଥିଲା।
ଥିଲା।
ସେତେବେଳକୁ ଲୋକ ଯାହା ସ୍କ୍ରିନରେ ଦେଖୁଥିଲେ, ସେଇଟାକୁ ହିଁ ରିଅଲ ଭାବୁଥିଲେ।
ମାନେ ଯଦି ରାମଙ୍କୁ ଦେଖୁଥିଲେ ସ୍କ୍ରିନରେ, ତାଙ୍କ ଗୋଡ଼ ତଳେ ପଡି ଯାଉଥିଲେ।
ଆବସଲ୍ୟୁଟଲି, ରାବଣକୁ ଦେଖିଲେ ଡରିକି ପଳଉଥିଲେ। ତ ଆଉ ଥରେ ବି ବହୁତ ଗୋଟେ ଇନସିଡେଣ୍ଟ ଏମିତି ହେଇଥିଲା ଯେ ମୋ ବାବା ଆକ୍ଚୁଆଲି ଗୋଟେ ଫାଇଟ୍ ସିକ୍ୱେନ୍ସ କରୁଥିଲେ, ଯୋଉଥିରେ କି ଗୋଟେ ଶର ଆସିକି ତାଙ୍କୁ ବାଜିବାର ଥିଲା, ଆଉ ସେଇଟା ଗୋଟେ ପଏଜନସ୍ ତୀରଟା ଥିଲା। ତ ତାର ଯୋଉ ଟିପ୍ରେ, ମାନେ ଟ୍ରାଇବାଲ ରିଜନରେ ସୁଟ୍ ହଉଥିଲା, ତ ସେ ଯୋଉ ତୀରଟା ଯୋଉ ବାଜିଲା, ବାବାଙ୍କର ପୁରା ଗୋଟେ ହାଫ୍ ପ୍ୟାରାଲାଇଜ ହେଇଗଲା।
ସିରିୟସଲି?
ତ ତାପରେ ତାଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଟ୍ରାକ୍ସନ୍ ନେବାକୁ ପଡ଼ିଲା, ବହୁତ ଟ୍ରିଟମେଣ୍ଟ କରିବାକୁ ପଡ଼ିଲା। ଆଉ ସିଏ ସେତେବେଳକୁ ଜଷ୍ଟ ଚାଲିବା ଆରମ୍ଭ କରିଥାନ୍ତି। ଆଉ I think ବାହାରେ ହିଁ କେଉଁଠି ସୁଟିଂ ହେଉଥିଲା, ତ ସେଇଠୁ ଟ୍ରେନରେ ସେ ବାପସ ଫେରୁଥିଲେ। ଯେତେବେଳେ ପହଞ୍ଚିଲେ ଷ୍ଟେସନରେ, ମୋ ଦାଦାମାନେ ଦୁଇପଟ ସାଇଡ଼ରେ ତାଙ୍କୁ ଧରିକି ଚାଲି ପାରୁନଥିଲେ, ବାବା ନେଇକି ଯାଉଥିଲେ। ସେତେବେଳେ ସେମିତି ଦୁଇଟା ସ୍ତ୍ରୀ ଲୋକ ଯାଉଥିଲେ ସେଇଠି, ତ ସିଏ ପୁରା ଏମିତି କହିଲେ ଯେ ଠିକ୍ ହେଇଛି, ଠିକ୍ ହେଇଛି, ଆମ ମା ଝିଅ ବୋହୂମାନଙ୍କ ସାଙ୍ଗରେ ଯିଏ ଏମିତି କରିବ, ତା ସାଙ୍ଗରେ ଏମିତି ହିଁ ହବ। ତ ବାବା କହିଛନ୍ତି ଏଇ ବିଷୟରେ ମତେ ଯେ ମତେ
କେତେ ଜୀବନ୍ତ ଆକ୍ଟିଂ କରନ୍ତି।
ନାଇଁ, ସେ କହିଲେ ମତେ ଆଗେ ବହୁତ କଷ୍ଟ ଲାଗିଲା। ମୁଁ କହିଲି କି ମୁଁ ଏତେ କଷ୍ଟରେ ଅଛି, ମୁଁ ଚାଲି ପାରୁନି, ଆଉ ଜଣେ ଲୋକ ଏମିତି କହୁଛନ୍ତି। ତାପରେ ସେ କହିଲେ କି ମୁଁ ପରେ ଭାବିଲି ଯେ ଏଇଟା ହେଉଛି ମୋର କାମର ଗୋଟେ ଆୱାର୍ଡ, ମାନେ ଗୋଟେ ସକ୍ସେସ୍, କି ଲୋକ ସତରେ ମୋର ଆକ୍ଟିଂକୁ ଏତେ ଜୀବନ୍ତ ବୋଲି ଭାବୁଛନ୍ତି।
ଭାବୁଛନ୍ତି।
ତ ସେ ସେଥିପାଇଁକା ସେଇ ଜିନିଷଟାରେ ବହୁତ ଖୁସି ଥିଲେ। ବଟ୍ ତାପରେ ଯେତେବେଳେ ସିଏ ଡିରେକ୍ସନ୍ ଉପରେ ଫୋକସ୍ କରିବା ଆରମ୍ଭ କଲେ, ଯେତେବେଳେ I love you release ହେଲା, ଯେତେବେଳକୁ ତାଙ୍କର ପୁଅ ମୋର ଭୋଳା ଶଙ୍କର, ବିଗ୍ ଫିଲ୍ମସ୍, ମାନେ ସେମିତି। ତ ତାପରେ ଲୋକ ଜାଣିବାକୁ ଲାଗିଲେ ଯେ ନାଇଁ, ଏ ଲୋକ ଜଣକ କେବଳ ଭିଲେନ୍ ନୁହନ୍ତି, ଆକ୍ଟର ନୁହନ୍ତି, ସେ ଡିରେକ୍ଟର ବି। ତ ତାପରେ ବାବାଙ୍କର ଇଣ୍ଟରଭ୍ୟୁଜ୍ ଦେଖିକିରି, ବାବାଙ୍କ ସାଙ୍ଗରେ ମିଶିକିରି, ଯେତେବେଳେ ବାବା ଯାତ୍ରା ପରଫର୍ମାନ୍ସ ପାଇଁକା ଯାଉଥିଲେ, ତ ଲୋକ ତାଙ୍କର ରିଅଲ ସାଇଡ୍ଟା ଦେଖିବାକୁ ପାଇଲେ।
ମାନେ ଯେମିତି ରିଚେବଲ୍ ହେଲେ ଲୋକ ଧୀରେ ଧୀରେ ତାଙ୍କୁ ଚିହ୍ନିଲେ।
ହଁ, ଆଉ ଲାଇକ୍ ଆଇମ୍ ସେଇଙ୍ଗ କି social media was not there, ତ ଏଇ ୱେରେ ହିଁ ଲୋକ ଜାଣୁଥିଲେ। ବଟ୍ ଯେତେବେଳେ ବାବାଙ୍କର କ୍ୟାନ୍ସର ଡିଟେକ୍ଟ ହେଲା, ସେଇ ସମୟରେ ମୁଁ ଆକ୍ଚୁଆଲି ଆଜି ଏଇ ଅପରଚ୍ୟୁନିଟିଟା ନେବି ଏଇ କଥାଟା କହିବା ପାଇଁ ଯେ ସେଇ ସମୟରେ ଦେଖନ୍ତୁ, ଓଡ଼ିଶାର ଇଣ୍ଡଷ୍ଟ୍ରି ବହୁତ ଛୋଟ ଆଉ ମୋ ବାବାଙ୍କର ଆଉ କୌଣସି ଅଲ୍ଟରନେଟ୍ ସୋର୍ସ ଅଫ୍ ଇନକମ୍ ନଥିଲା। ସିଏ କେବଳ ଆକ୍ଟିଂ କରୁଥିଲେ, ଡିରେକ୍ସନ୍ ଦେଉଥିଲେ, ଏଇ ଇଣ୍ଡଷ୍ଟ୍ରିର ମଣିଷ ହିଁ ଥିଲେ। ମାନେ ତାଙ୍କର କିଛି ସେପାରେଟ୍ ବିଜନେସ୍ କି ସେପାରେଟ୍ ଜବ୍ କିଛି ବି ନଥିଲା।
ରାଇଟ୍, କାରଣ ଟାଇମ୍ ପାଇବେ ହିଁ ନାହିଁ ଜଣେ ଆର୍ଟିଷ୍ଟ, ଆଉ କେତେବେଳେ ଟାଇମ୍ ପାଇବେ?
ତାପରେ ତାଙ୍କର I think he was born ମାନେ ଟୁ ବି ଅ କ୍ରିଏଟର। ତ ସିଏ ଆଉ କିଛି କରିବା, ମୁଁ ଭାବୁନି ଯେ ସେ ଆଉ କିଛି କରିଥିଲେ ସକ୍ସେସଫୁଲ୍ ବି ହେଇପାରିଥାନ୍ତେ, କାହିଁକିନା he is not a good businessman, he is not a good money person. ସିଏ ମାନେ ମାଗଣାରେ ବହୁତ ଲୋକଙ୍କ ପାଇଁ ବହୁତ କାମ କରିଦେଇଛନ୍ତି। ହଁ, ଠିକ୍ ଅଛି, ଆମ ଘରୁ ପର୍ଦା ଯାଏ ସୁଟିଂ ପାଇଁକା, ଘର ଭଡ଼ା ବୋଉକୁ ଦିଆ ହେଇଯାଇଥିବ, ବାବା କହିବେ ଯେ ଟିକେ ଦେଲ, ଏଇ ସେଇ ରିଲ୍ଟା ବାହାରିବାର ଅଛି, ତ ସେଇ ମିକ୍ସିଂ ପାଇଁ ଯିବାର ଅଛି। ସେ ପ୍ରଡ୍ୟୁସର ନୁହନ୍ତି, ତାଙ୍କ କାମ ହେଲା ସେ କାମ କରିବେ ଆଉ ପଇସା ତାଙ୍କୁ ମିଳିବ, କିନ୍ତୁ ସେ ନିଜ ହାତରୁ ଖର୍ଚ୍ଚ କରିକି ସିନେମା ତିଆରି କରିଛନ୍ତି ବହୁତ ଥର। ତ ସିଏ ସେଇ ପ୍ରକାରର ଜଣେ ଲୋକ ଥିଲେ।
ତ ମାଇଟ୍ ବି ସେଇଥିପାଇଁ ଯେତେବେଳେ ତାଙ୍କର ଦେହ ଖରାପ ଥିଲା, ଲାଷ୍ଟ ମୋମେଣ୍ଟସ୍ କଥା ଯଦି କହିବି, ମୁଁ ଥିଲି, ଛୋଟ ଥିଲି ଆଉ ମୁଁ ନିଜେ ମାନେ ପେପରରେ ବି ପଢ଼ିଛି କି ପୁରା ଇଣ୍ଡଷ୍ଟ୍ରି ଏକାଠି ହେଇଯାଇଥିଲା ତାଙ୍କର ମାନେ ଟ୍ରିଟମେଣ୍ଟ ପାଇଁ।
ମୁଁ ସେଇ କଥାକୁ ଆସୁଛି ଯେ ଯେତେବେଳେ ବାବାଙ୍କର କ୍ୟାନ୍ସର ଡିଟେକ୍ଟ ହେଲା, ଆମେ କିଛି ବୁଝିପାରିଲୁନି। ମାନେ ମୁଁ ସେତେବେଳେ ଜଷ୍ଟ ଗ୍ରାଜୁଏସନ୍ ପାଠ ପଢ଼ୁଥାଏ ଆଉ ମୋ ଭଉଣୀ ଆହୁରି ଛୋଟ ଥାଏ, ଆଉ ଆମ ପାଖରେ ସେମିତି ପଇସା ପତ୍ର ବି ନଥିଲା ସେଇ ସମୟରେ ଯେ ଆମେ ଟ୍ରିଟମେଣ୍ଟ କରେଇ ପାରିବୁ। ଆଉ ଡାକ୍ତର ଭେଲୋରରେ କହିଦେଲେ ଯେ ସେ ବୋଧେ କେମୋଥେରାପି ନେଇକି ସହିପାରିବେନି, କାହିଁକିନା କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ରେ ଥିଲା।
ଆଡଭାନ୍ସଡ ହେଇଯାଇଥିଲା।
ଆଡଭାନ୍ସ ଷ୍ଟେଜ୍ରେ ଥିଲା। ଆଉ ସେଟା ଡିଟେକ୍ଟ ବି ହେଇପାରିନଥିଲା, କାହିଁକିନା ବାବା କଣ୍ଟିନ୍ୟୁଅସଲି କାମ କରୁଥିଲେ। ସେ ରୋମିଓ ଦ ଲଭର ବୟର ସୁଟ୍ କରୁଥିଲେ, ତାଙ୍କୁ ଜ୍ୱର ଆସୁଥିଲା, ସିଏ ଔଷଧ ଖାଇ ଦେଇକିରି, ପାରାସିଟାମଲ୍ ଖାଇ ଦେଇକିରି ସୁଟିଂ କରୁଥିଲେ। ଯେଉଁଦିନ ଫାଇନାଲି ସେ କରିପାରିଲେନି ସୁଟ୍, ମାନେ ଜ୍ୱରରେ ତାଙ୍କୁ ଏମିତି ମାନେ ଲାଇ ଡାଉନ୍ କରିବାକୁ ପଡ଼ିଲା, ସେଦିନ ସେ ଡାକ୍ତରଙ୍କ ପାଖକୁ ଗଲେ, ନହେଲେ ସେ ପର୍ଯ୍ୟନ୍ତ ସେ ଡାକ୍ତରଙ୍କ ପାଖକୁ ବି ଯାଉନଥିଲେ। ଆଉ କ୍ୟାନ୍ସର ରିଲେଟେଡ୍ ଆୱେରନେସ୍ ବି ଏତେ ନଥିଲା।
ସେତେବେଳେ ନଥିଲା ଏତେ।
ଆମେ କିଛି ସିମ୍ପଟମ୍ସ ଜାଣିପାରୁନଥିଲୁ। ୱେଟ୍ ଲସ୍ ହେଉଥିଲା, ସେ ଭଲ ଦେଖାଯାଉଥିଲେ ସ୍କ୍ରିନ୍ରେ, ତ ଆମେ ଜାଣିପାରୁନଥିଲୁ। ତ ବହୁତ ଲେଟ୍ରେ ଜଣାପଡ଼ିଲା। ସେଥିପାଇଁ ଟ୍ରିଟମେଣ୍ଟ ବହୁତ ଏକ୍ସପେନ୍ସିଭ୍ ବି ଥିଲା। ତ କେମିତି ଟ୍ରିଟମେଣ୍ଟ ହେବ ଆମେ କିଛି ବୁଝିପାରୁନଥିଲୁ। ମାନେ ଆମକୁ ଏମିତି ଲାଗିଲା ଯେ ଆମର ଯେଉଁ କୁହନ୍ତିନି, पैर के नीचे से ज़मीन चली जाती है, मतलब ସେମିତି ଫିଲିଂ ହେଲା। ତ ସେଇ ସମୟରେ କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ପ୍ରତ୍ୟେକଟି ଓଡ଼ିଶାବାସୀ ବାବାଙ୍କ ପାଇଁକା କେବଳ ପ୍ରାର୍ଥନା କରିନାହାନ୍ତି, ପଇସା ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ମାନେ ଆମ ଘରକୁ ଲେଟରରେ 50 ଟଙ୍କା, 100 ଟଙ୍କା ଏମିତି ହେଇକି ପଇସା ଆସିଛି, କେଉଁ ଫାର୍ମର କେଉଁ ଗାଁରୁ ପଠେଇଛନ୍ତି। ଆଉ ବାବାଙ୍କ ପାଇଁକା କେତେ ଜାଗାରେ ପୂଜା ହେଇଛି, କେତେ ଆଉ ମାନେ କେଉଁ ଦେବତା ଏମିତି ନାହାନ୍ତି ଯାହାଙ୍କୁ କି ଗୁହାରି କରାଯାଇନି ତାଙ୍କର ଦୀର୍ଘାୟୁ ପାଇଁ। ଆଉ ବାବା ଆକ୍ଚୁଆଲି ଭଲ ହେଇକିରି ଫେରିଲେ। ମାନେ ଭାବନ୍ତୁ, ଯେଉଁ ଡାକ୍ତର କହିଦେଇଥିଲେ ଯେ ଆପଣ ବଡି କେମିତି ନେଇକି ଯିବେ ସେଇଟା ଚିନ୍ତା କରନ୍ତୁ, ସିଏ ଭଲ ହେଇକିରି ଫେରିଲେ ଆଉ 5 ଇୟର୍ ମାର୍କଟା ବି କ୍ରସ୍ କଲେ ଯେଉଁ କ୍ୟାନ୍ସର ଡିଟେକ୍ଟ ହେଲା ପରେ। Almost 7 to 8 years he lived with cancer. ତାପରେ ସେ କାମ ବି କରିଛନ୍ତି, ସେ ପୁଣି ଆଉ ଥରେ ଆସିକିରି ଫିଲ୍ମ କମ୍ପ୍ଲିଟ୍ କରିଛନ୍ତି। ସେ ଆସିକିରି ମୋର ଯେତେବେଳେ ମୁଁ ଜି ସାର୍ଥକରେ ହେଡ଼୍ କରୁଥିଲି ଚ୍ୟାନେଲ୍, ସେତେବେଳକୁ ବାବା ମୋର ସିରିଏଲରେ ମୋ ଜେଜେମାରେ ତାଙ୍କର ଲାଷ୍ଟ ପରଫର୍ମାନ୍ସ ବି କରିଛନ୍ତି। ଆଉ ସିଏ କେବଳ ଗୋଟେ ଜିନିଷ ଚାହୁଁଥିଲେ, ସିଏ ଗୋଟେ ଜିନିଷ ଚାହୁଁଥିଲେ, ଆକ୍ଚୁଆଲି ସେ ବହୁତ କର୍ମଯୋଗୀ ଥିଲେ। ମାନେ ତାଙ୍କର ଲାଇଫରେ କାମ ଛଡ଼ା ମୁଁ ଭାବୁଛି ଯେ ଆଉ ସବୁ ଜିନିଷ ସେକେଣ୍ଡାରୀ ଥିଲା। ଇଭେନ୍ ମୁଁ ତାଙ୍କ ନିଜ ଝିଅ, ମୁଁ କହିବି ଯେ ପରିବାର ବି ତାଙ୍କ ପାଇଁ ସେକେଣ୍ଡାରୀ ଥିଲା। ତାଙ୍କ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ତାଙ୍କର କାମ ଥିଲା, ସିନେମା ଥିଲା। ଆଉ ସିଏ ଚାହୁଁଥିଲେ ଯେ ସେ ଗୋଟେ ସିନେମା ସେଟ୍ରେ ଚାଲିଯାଆନ୍ତୁ ବୋଲି, ମାନେ ତାଙ୍କର ଲାଷ୍ଟ ନିଶ୍ୱାସଟା ସିନେମା ସେଟ୍। ତ ସିନେମା ପ୍ରତି ଯେଉଁ ପ୍ୟାସନ୍, ଯେଉଁ ମାନେ କ'ଣ କହିବି, ଯେଉଁ ଖୁସି ତାଙ୍କର ଥିଲା, ସେଇଟା I think absolutely cinema was his life. ଆଉ ମୁଁ ଆକ୍ଚୁଆଲି ଏଇ ଜିନିଷଟା ବି ଭାବେ ବହୁତ ଥର ଯେ ଆର୍ଟିଷ୍ଟ ନେଭର ଡାଏ। ମାନେ ଦେଖନ୍ତୁ, ମୁଁ ବହୁତ ଲୋକଙ୍କୁ ଜାଣିଛି ଯାହାଙ୍କର କି କିଏ ବହୁତ ପ୍ରିୟଜନ ଚାଲି ଯାଇଛନ୍ତି, କିନ୍ତୁ ମୁଁ ଭାବେ ଯେ ମୋ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଯେ ମୁଁ କେତେବେଳେ ବି ଟିଭି ଅନ୍ କଲେ ବାବାଙ୍କୁ ଚାଲୁଥିବାର ଦେଖିପାରୁଛି, କଥା କହିପାରୁଥିବାର ଦେଖିପାରୁଛି, ହସୁଥିବାର, କାନ୍ଦୁଥିବାର ଦେଖିପାରୁଛି। ଆଉ ବେଳେବେଳେ ଏମିତି ବି ତ ହୁଏ ନା କି ସେ ଗୋଟେ କ'ଣ କଥାଟେ କହୁଛନ୍ତି ଟିଭି ସ୍କ୍ରିନ୍ରେ, ମୋତେ ଲାଗେ ଯେମିତି ମୋତେ କହୁଛନ୍ତି ବୋଧେ। ସେଇ ସବୁ ଜିନିଷ ଗୁଡ଼ା
ତାଙ୍କ ପ୍ରେଜେନ୍ସଟା ଷ୍ଟିଲ୍ ଫିଲ୍ କରୁଛନ୍ତି।
ତାଙ୍କ ଇଣ୍ଟରଭ୍ୟୁଜ୍ ମୁଁ ବହୁତ ଥର ଯାଇକିରି ୟୁଟ୍ୟୁବରେ ଦେଖେ। ଆଉ ଦେଖନ୍ତୁ, ସେତେବେଳେ ଏତେ ଆର୍କାଇଭ୍ କରିବାର ପସିବିଲିଟି ନଥିଲା, ଏବେ ବହୁତ ଅଛି। ଏବେ ଆମେ ସାଧାରଣ ଲୋକଙ୍କୁ ବି ଭିଡ଼ିଓଜ୍ କରିପାରୁଛୁ, ଆମେ ତାଙ୍କର ମେମୋରିଜ୍ ରଖିପାରୁଛୁ।
ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି, ଆପଣ ସେଭ୍ ବି କରିକି ରଖିପାରିବେ, କିନ୍ତୁ ସେତେବେଳେ କିଛି ନଥିଲା।
ସ୍ମାର୍ଟଫୋନ୍ସ ଅଛି, କିଛି ନଥିଲା। ତ ମୁଁ ବାବାଙ୍କର ସେଇ ସବୁ ମେମୋରିଜ୍, ସେଇ ସବୁ ଭିଜୁଆଲ୍ସ, ସେଇ ସବୁ କଥା ଗୁଡ଼ା ମୁଁ ବାରମ୍ବାର ତାକୁ ଦେଖିପାରୁଛି, ଶୁଣିପାରୁଛି, ଫିଲ୍ କରିପାରୁଛି It's because of cinema.
ସିନେମା ଜରିଆରେ।
ତେଣୁ ଅଲ୍ the hard work ଯେଉଁ ଆପଣ କହୁଛନ୍ତି ଯେ ପୁରା ପୁରା ଦିନ ଲାଗିଯାଏ ସୁଟ୍ କରିବା ପାଇଁ, I think ତାର ରେଜଲ୍ଟ ହେଉଛି ଏଇଆ ଯେ ଆପଣ ଗୋଟେ ଲେଗେସି କ୍ରିଏଟ୍ କରୁଛନ୍ତି, ଆପଣ ଚାଲିଗଲା ପରେ ବି ଆପଣ ବଞ୍ଚିକି ରହୁଛନ୍ତି। ଆଉ ଏଇଟା କେବଳ ଆର୍ଟିଷ୍ଟ ମାନଙ୍କ ପାଇଁକା ହିଁ ପସିବଲ୍ ବୋଲି ମୁଁ ଭାବେ।
ମାନେ ଆପଣ ଯେମିତି କହିଲେ କି ତାଙ୍କ ପ୍ରେଜେନ୍ସ ଆପଣ ଷ୍ଟିଲ୍ ଫିଲ୍ କରୁଛନ୍ତି, ରାଇଟ୍? ମୁଁ ବି ପର୍ସନାଲି ସେଇଟା ଫିଲ୍ କରେ ଯେତେବେଳେ, କାରଣ I have lost my father just after my marriage.
I'm sorry.
ତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କି ଚାହିଁବି କି ଆପଣ ସୋସାଇଟାଲ ନର୍ମସ୍ ଅଛି ଯେଉଁଟା ଟ୍ୟାବୁଜ୍ ଅଛି ଏତେ ସାରା, ଆପଣ ବହୁତ ସାରା ଟ୍ୟାବୁଜ୍କୁ ରଙ୍ଗ ପ୍ରୁଫ୍ କରିଛନ୍ତି ଟିଲ୍ ଟୁଡେ। ଯେମିତିକି ମାନେ ସାର୍ଙ୍କର ପୁଅ ନଥିଲେ, Mister Har Patnaik has two daughters. ତ ତାଙ୍କର ସବୁ ଶେଷକୃତ୍ୟ ଆପଣ ସମ୍ପନ୍ନ କରିଥିଲେ। ତ ତା ବିଷୟରେ କିଛି କହିବେ କି ଆପଣ ମାନେ କ'ଣ ଭାବିକି କଲେ?
ଆକ୍ଚୁଆଲି ଅନେଷ୍ଟଲି ମୁଁ କହିବି ଯେ ମୁଁ ମୋର ବାବା ଆଉ ବୋଉଙ୍କୁ ଏଥିପାଇଁ ବହୁତ ବହୁତ କୃତଜ୍ଞ ଯେ ସେମାନେ ଆମକୁ ଯେତେବେଳେ ବଡ଼ କରୁଥିଲେ, ସେମାନେ ଆମ ଭିତରେ ସେଇ ଫିଲିଂଟା କେବେ ଆସିବାକୁ ଦେଇନାହାନ୍ତି ଯେ ତମେ ଝିଅ, ତମେ ପୁଅ ନୁହେଁ, ସେଥିପାଇଁ ତମେ କୌଣସି ବି କ୍ଷେତ୍ରରେ କିଛି କମ୍ ବୋଲି। ଆଉ ତା ପରଠୁ ବି ବହୁତ ଏମିତି ଓକେଜନ୍ ହେଇଛି ଯେଉଁଥିରେ କି ମୁଁ କେବେ ବି ଫିଲ୍ କରିନି ଯେ ମୋ ବାବାଙ୍କୁ ଏ କଥାଟା ବାଧିଛି କି ତାଙ୍କର ପୁଅ ନାହିଁ ବୋଲି। ସେ ସବୁବେଳେ ବହୁତ ପ୍ରାଉଡ୍ ଫିଲ୍ କରିଛନ୍ତି ଆମ ଦୁଇ ଜଣଙ୍କର ଆଚିଭମେଣ୍ଟସ୍ ପାଇଁକା ବି। ଆଉ ଯେହେତୁ ମୋ ବାବା ସେମିତି, ମୋ ବୋଉ ସେମିତି, ସେଥିପାଇଁକା ସେଇ naturally I think I am a feminist. ଆଉ ଫେମିନିଷ୍ଟର ମାନେ ହେଉଛି ଯେ ପୁଅ ଆଉ ଝିଅ ଦୁଇ ଜଣ ଇକ୍ୱାଲ୍। ମାନେ ତାର ମାନେ ନୁହେଁ ଯେ ଝିଅମାନେ ପୁଅମାନଙ୍କଠୁ ବେଟର କି ପୁଅମାନେ ଝିଅମାନଙ୍କଠୁ ବେଟର। ତ ସେଇ ଯୋଗୁରୁ ଆକ୍ଚୁଆଲି ତ ବାବାଙ୍କର ଯେଉଁ 11 କାମ ହେଲା, ସେତେବେଳକୁ ମୋର ଯିଏ ଦାଦାଙ୍କ ପୁଅ, ଦାଦା ପୁଅ ଭାଇ, ସିଏ ଆକ୍ଚୁଆଲି ତାଙ୍କୁ ମାନେ ତାଙ୍କର ସେ ପ୍ରୋସିଜରଟା କରୁଥିଲା, ରିଚୁଆଲ୍ସ। କିନ୍ତୁ ଆମେ ଡିସାଇଡ଼୍ କରିଥିଲୁ, ଯେହେତୁ ସବୁ ଜିନିଷ ମ୍ୟାନେଜ୍ ମୋତେ କରିବାର ଥିଲା ପୁରା, ମାନେ ସମସ୍ତଙ୍କୁ ଯାଇକିରି ଇନଭାଇଟ୍ କରିବାଠୁ ଆରମ୍ଭ କରିକିରି ପୁରା ତାଙ୍କର ଯେଉଁ ଫଙ୍କସନ୍ଟା ହେଇଥିଲା, ସେଇଟା ବି ଯେଉଁମାନେ ଆଟେଣ୍ଡ କରିଛନ୍ତି ଆଜି ବି ମନେ ରଖିଛନ୍ତି ଯେ ଇଟ୍ ୱାଜ୍ ଭେରି ବ୍ୟୁଟିଫୁଲ୍। ମାନେ ଯେଉଁ ୱେରେ ଆମେ ସେଇ ଇଭେଣ୍ଟଟା କରିଥିଲୁ, ସମସ୍ତେ ଆସିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ବହୁତ ଭଲ ସବୁ ଜିନିଷ ହେଇଥିଲା। ତ ଆମେ ଡିସାଇଡ଼୍ କଲୁ ମୋ ଭଉଣୀର ମୋର ଯେ ଆମେ ବି ମାନେ ଶ୍ମଶାନକୁ ଯିବୁ ଆଉ ଆମେ ବି
ମୁଖାଗ୍ନି ଦେବେ।
ମୁଖାଗ୍ନି ଦବୁ। ଆଉ ସେଇ ମୋମେଣ୍ଟଟା ଆକ୍ଚୁଆଲି ବହୁତ ବେଶୀ ଇମୋସନାଲ୍, ଯେଉଁଠିକି ସେ କୁହନ୍ତି ଗୋଟେ ଜିନିଷ ଯେ ଯେତେବେଳେ ଆପଣ ନେଇକି ଯିବେ ତାଙ୍କୁ ଶ୍ମଶାନରେ, ତାଙ୍କ କାନରେ ଆପଣ ଜୋରେ କି ଡାକିବେ, ବାବା ବୋଲି ଜୋରେ, ବହୁତ ଜୋରେ ଡାକିବେ। ଆଉ ଏଇଟା ଏଥିପାଇଁ କରାଯାଏ କି ସେ ସୋଲ୍ଟା ଆକ୍ଚୁଆଲି ପଳେଇବାର ସେଇଟା ପ୍ରୋସିଜିଅର ନା।
ପଳେଇଯିବ।
ତ ସେ ଆତ୍ମାଟା ଯଦି ଯାଇନଥିବ, ତାହେଲେ ସେମାନେ ସେଇଠି ତାକୁ ଫ୍ରି କରିବେ, ମାନେ ତାକୁ ଯିବା ପାଇଁ ରାସ୍ତା ତିଆରି କରିବେ, ରିଲିଜ କରିବେ।
ରିଲିଜ କରିଦେବେ।
ତ ସେଇ ଯୋଉ ତାଙ୍କର କାନରେ ତିନିଥର ଯୋଉ ବାବା ବୋଲି ଜୋରେ କହିବାକୁ ପଡ଼ିଥିଲା, ସେଇଟା ମୋର I'm sorry. ଏଇଟା ତ ହବାର ହିଁ ଥିଲା, ମୁଁ ଜାଣିଥିଲି।
And I can completely understand. ପାଣି ଟିକେ ନେବେ?
ନା ନା, ଠିକ୍ ଅଛି। ତ ସେଇଟା I think ମୋ ପାଇଁ ଗୋଟେ ବହୁତ ୱାନ୍ ଅଫ୍ the ଯେଉଁ କୁହନ୍ତିନି ସବୁଠୁ ବେଶୀ ପେନଫୁଲ୍ ମୋମେଣ୍ଟସ୍ ଲାଇଫ୍ରେ।
କିନ୍ତୁ ତାପରେ ବହୁତ ରେସ୍ପନ୍ସିବିଲିଟିଜ୍ ଥିଲା ବାବାଙ୍କର। ଯେଉଁ କୁହନ୍ତିନି କି ଆପଣଙ୍କର ବାବା ଚାଲିଗଲା ପରେ ମାନେ you have to fill his shoes, ମାନେ ତାଙ୍କ ଜୋତାରେ ଆପଣଙ୍କୁ ପାଦ ପୁରେଇବାକୁ ପଡ଼େ।
place.
ତ ସେଇ ଜିନିଷଟା ମୋର ବହୁତ ଅର୍ଲି ହେଇଯାଇଥିଲା ଲାଇଫରେ। ତ ମୁଁ ଭାବେ ଯେ ସେଇ ଇଭେଣ୍ଟ ଯୋଗୁରୁ ମୁଁ ସଡନଲି ବଡ଼ ହେଇଗଲି, ମାନେ ସଡନଲି ମ୍ୟାଚ୍ୟୁର ହେଇଗଲି, କାହିଁକିନା ମୋତେ ସବୁ ଜିନିଷ କଥା ବୁଝିବାକୁ ପଡ଼ିଲା ଘରେ, ଯେହେତୁ ଆମେ ତିନି ଜଣ ଝିଅ ପିଲା।
ମ୍ୟାଚିଓର ହେଇଗଲେ।
ୟେସ୍, ଅଫକୋର୍ସ, ମାନେ there has been a lot of support from family and friends. Specially ମୁଁ ମୋର ଫ୍ରେଣ୍ଡସ୍କୁ କହିବାକୁ ଚାହିଁବି ଯେ ସେ ସମୟରେ ଆର୍ଥିକ ସପୋର୍ଟ ହଉ ବା ଇମୋସନାଲ୍ ସପୋର୍ଟ ହଉ, ବହୁତ ମୋତେ ମିଳିଛି। ଆଣ୍ଡ ମୁଁ ଆଜିକା ଡେଟ୍ରେ ଆକ୍ଚୁଆଲି ଏଇ ଯେଉଁ ମୁଁ କହିଲି ନା କି ମୁଁ ଏଇ ଜିନିଷଟାକୁ ଟିକେ ଅଲଗା ଭାବରେ ନିଜ ମୁଣ୍ଡରେ ବୋଧେ ପ୍ରୋସେସ୍ କରିଛି ଯେ ବାବା ନଥିଲେ କ'ଣ ହେଲା, ମୁଁ ଅଛି ନା, ମୁଁ ତ ତାଙ୍କର ଅଂଶ। ତ ମୁଁ ଯେତେ ଖୁସି ରହିବି, ବାବାଙ୍କର ଆତ୍ମା ସେତିକି ଖୁସି ହେବ। ସେଥିପାଇଁକା ମୁଁ ଡିସାଇଡ଼୍ କରିଛି ଯେ ମୁଁ ଯାହା ବି ଲାଇଫ୍ରେ କରେ, ୱେଦର ମୁଁ କାମ କରେ, ସୁଟିଂ କରେ, ପ୍ରଡ୍ୟୁସ୍ କରେ, କି ମୁଁ ଟ୍ରାଭେଲ୍ କରେ, ବୁଲିଯାଏ, କି ମୁଁ ବାହା ହୁଏ, କି ମୁଁ ମା ହୁଏ, ସେ ସବୁ ମୋମେଣ୍ଟକୁ ମୁଁ ବହୁତ ହି ଭଲରେ ଏନ୍ଜୟ କରିବି ଆଉ I will live in the moment, କାହିଁକିନା you never know, life is short. ମୋ ବାବା ବହୁତ ବର୍ଷ ବଞ୍ଚିବାକୁ ଚାହୁଁଥିଲେ, ଆହୁରି ବହୁତ ସିନେମା ତିଆରି କରିବାକୁ ଚାହୁଁଥିଲେ। ସେ ଲାଷ୍ଟ ପର୍ଯ୍ୟନ୍ତ ବି କାମ କରୁଥିଲେ, ଲାଷ୍ଟ ଡେ ପର୍ଯ୍ୟନ୍ତ ସେ ତାଙ୍କର ଲେଖା ଲେଖି କାମ, ସେ ଗୋଟେ ଅଟୋବାୟୋଗ୍ରାଫି ଲେଖିବାକୁ ଚାହୁଁଥିଲେ। ତ ସେଇ ସବୁ ଜିନିଷ I feel କି ମୋତେ କରିବାର ଅଛି ଏବେ ଆଗକୁ ଯାଇକିରି।
ଆକ୍ଚୁଆଲି ମୁଁ ଯଦି ରଙ୍ଗ ନୁହେଁ, ଜି ଟିଭିକୁ ଆପଣ ଓଡ଼ିଶାକୁ ଆପଣ ପ୍ରଥମେ ନେଇକି ଆସିଥିଲେ, ରାଇଟ୍?
ୟେସ୍।
ତାପରେ ଧୀରେ ଧୀରେ ନିଜର ପ୍ରଡକ୍ସନ୍ ହାଉସ୍ ବି ଓପନ୍ କଲେ। ମାନେ ଏବେ you are an successful entrepreneur in production as well. ତ ସେଇଠିକୁ ବି ଆସିବା, କିନ୍ତୁ ତା ପୂର୍ବରୁ ମୁଁ ଚାହୁଁଛି, ଯେହେତୁ ଆପଣଙ୍କ ଲାଇଫରେ ଗୋଟେ ଏତେ ବଡ଼ ଖୁସିର ଦିନ ଆଗକୁ ଆସୁଛି, ତା ବିଷୟରେ ଟିକେ କୁହନ୍ତୁ କି କେମିତି ଲାଇଫ୍ ପାର୍ଟନରକୁ ମାନେ ଭେଟିଲେ। ଆଉ ଗୋଟେ ଟାବୁ, ଯେମିତି ମୁଁ ଆପଣଙ୍କୁ କହିଲି କି ଆଉ ଗୋଟେ ଟାବୁ, ସମସ୍ତେ ଭାବନ୍ତି କି ଝିଅ ଲେଟ୍ରେ ମ୍ୟାରେଜ୍ କରିବା ଆପ୍ରୋପ୍ରିଏଟ୍ ନୁହେଁ, ସେଟାକୁ ବି ଆପଣ ରଙ୍ଗ ପ୍ରୁଫ୍ କରିକି ଦେଖାଉଛନ୍ତି। You are so happy, you are a lively person. ଆପଣ ମାନେ ଆଟ୍ this age, ମାନେ ଆଗେ ତ ଲୋକ ଭାବୁଥିଲେ କି 20-25 ବର୍ଷ ହେଇଗଲା, 30 ବର୍ଷ ହେଇଗଲା, ମାନେ ଲୋକଙ୍କର ମାନେ ମୁଣ୍ଡରୁ ମାନେ ବୋଝ ହେଇଯାଉଥିଲେ ଝିଅ। ଆପଣ ତାଙ୍କୁ ବି ମାନେ ରଙ୍ଗ ପ୍ରୁଫ୍ କରିକି ଦେଖେଇଲେ କି ନାଇଁ, ନିଜ କରିୟରରେ ନିଜ ଷ୍ଟାଣ୍ଡ ନେଇ ସାରିଲା ପରେ then you get married, that will be the right time for you you know ତ ତା ବିଷୟରେ ବି ଟିକେ କୁହନ୍ତୁ।
ହଁ, ପ୍ରଥମେ ତ ମୁଁ କହିବାକୁ ଚାହିଁବି ଯେ my age is 38, so I am almost going to be 40. ଆଉ ମୁଁ ଆକ୍ଚୁଆଲି ଲାଇଫ୍ରେ ଡିସାଇଡ଼୍ କରିଥିଲି ଯେ ବାହା ହେବିନି ବୋଲି, କାହିଁକି ନା ମୋତେ ଲାଗୁଥିଲା କି ନାଇଁ, କ'ଣ ହେବ ବାହା ହେଇକିରି, ଏମିତି କ'ଣ ଏକ୍ସଟ୍ରା ହେଇଯିବ ଯେଉଁଟାକି ମୁଁ ନିଜେ ନ କରିପାରିବି। ମୁଁ ନିଜେ ନିଜର ପଇସା ରୋଜଗାର କରିବି, ନିଜ ପଇସାରେ ନିଜେ ଫୋନ୍ କିଣିବି, ଗାଡ଼ି କିଣିବି, ଘର କିଣିବି, ମାନେ ଏଇଟା ଆଉ ବୁଲିବି, ଆଉ ମୋତେ କାହାର ଅଣ୍ଡରରେ ରହିବାର ନାହିଁ।
ସବୁ ଲକ୍ଜରୀ ନିଜକୁ ଦେଇପାରିବି।
ଏଇସବୁ ଜିନିଷ ମୋ ମୁଣ୍ଡରେ ଆଗରୁ ଥିଲା ବହୁତ।
ଟିକେ ୟଙ୍ଗ ବେଳେ ସେଇଟା ଥାଏ।
କାହିଁକି ନା ଆକ୍ଚୁଆଲି ଦେଖିବାକୁ ଗଲେ the true meaning of marriage, ବାହାଘରର ମାନେ ରିଅଲ୍ ଅର୍ଥ ହେଉଛି କମ୍ପାନିଅନସିପ୍। ମାନେ ଗୋଟେ ଫ୍ରେଣ୍ଡସିପ୍, ଗୋଟେ ୟୁନିୟନ ଯେଉଁଟାକୁ କୁହନ୍ତି। ଆଉ it is a union between two equal people. ଏମିତି ନାହିଁ ଯେ ସ୍ୱାମୀ ଉପରେ ସ୍ତ୍ରୀ ତଳେ କି ସ୍ତ୍ରୀ ଉପରେ ସ୍ୱାମୀ ତଳେ। ଏଇଟା ଗୋଟେ ବହୁତ ଇକ୍ୱାଲ୍ ପାର୍ଟନରସିପ୍। ତ ଏଇ ଜିନିଷଟା ବୁଝିବାକୁ ଆକ୍ଚୁଆଲି ମୋତେ ବହୁତ ସମୟ ଲାଗିଥିଲା। ବଟ୍ ବିଗିନିଂରେ ମୁଁ ଭାବିଥିଲି ଯେ ମୁଁ କେବେ ବି ବାହା ହେବିନି ବୋଲି। ହାଉଏଭର, ମୁଁ ଆଜିକା ଡେଟ୍ରେ ଏଇଟା ଡେଫିନେଟଲି କହିବି ଯେ ଲେଟ୍ ବାହା ହେବା is the best thing, କାହିଁକି ନା ନିଜେ ତମର ଏଜୁକେସନ୍ କମ୍ପ୍ଲିଟ୍ କର, ତାପରେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, ତାପରେ ନିଜକୁ ସେ ସବୁ ଜିନିଷ ଦିଅ ଯେଉଁଟାକି ତମେ ତମ ଲାଇଫରେ ଚାହୁଁଛ। Don't be dependent କି ମୋ ବାପା ମୋତେ ଦେବେ କି ମୋ ଭାଇ ମୋତେ ଦେବେ କି ମୋ ସ୍ୱାମୀ ମୋତେ ଦବ କି ମୋ ପୁଅ ମୋତେ ଦବ। ନିଜ ପାଇଁ ସେଇ ହାପିନେସଟା ନିଜେ କ୍ରିଏଟ୍ କରିବା ଉଚିତ। ଯେତେବେଳେ ତାପରେ ଲାଗିବ ଯେ ହଉ ଠିକ୍ ଅଛି, ମୁଁ ବହୁତ ଖୁସି ଅଛି, କିନ୍ତୁ ଆଉ ଜଣଙ୍କ ସାଙ୍ଗରେ ଲାଇଫ୍ ସ୍ପେଣ୍ଡ କଲେ ସେ ଖୁସିଟା ହୁଏତ ଡବଲ୍ ହେଇଯିବ, ସେତେବେଳେ ବାହା ହେବାଟା I feel is a good choice. ମାନେ
କାରଣ ଆପଣ ସେଇଟା ହିଁ ହେଉଛି ରାଇଟ୍ ମୋମେଣ୍ଟ, ଯେତେବେଳେ କି ଆପଣ ନିଜର ହାପିନେସଟା ସେୟାର କରିପାରିବେ, ଯେତେବେଳେ ଆପଣ ନିଜେ ଖୁସି ଥିବେ। ଆପଣ ଯେତେବେଳେ ଫୁଲଫିଲ୍ଡ ଥିବେ, ତାହେଲେ ହିଁ ତ ଆଉ କାହାକୁ କିଛି ଦେଇପାରିବେ ନା।
ବିଲକୁଲ। ଆଉ ସେଇ ସମୟ ତ ଆଜ୍ଞା ନାହିଁ ଯୋଉଠିକି ମାନେ ପୁଅମାନେ ଯାଇକି ବାହାରେ ଚାକିରି କରିବେ ଆଉ ଝିଅମାନେ ଯାଇକି ରୋଷେଇ କରିବେ। ସେଇ ଜମାନାଟା ତ ଆଉ ନାହିଁ, କାହିଁକି ନା ଆକ୍ଚୁଆଲି ମାନେ ଦରଦାମ ବହୁତ ବଢ଼ିଗଲାଣି, ଦି ଜଣଙ୍କୁ ଚାକିରି କରିବାକୁ ପଡ଼ିବ, ଦି ଜଣଙ୍କୁ କାମ କରିବାକୁ ପଡ଼ିବ। ମାନେ ଯଦି ଆପଣଙ୍କୁ ଗୋଟେ ଭଲ ଲାଇଫ୍ କ୍ରିଏଟ୍ କରିବାର ଅଛି, ତାହେଲେ ଦି ଜଣଙ୍କୁ କାମ କରିବାକୁ ପଡ଼ିବ। ଇନଫ୍ୟାକ୍ଟ ମୁଁ ନିଜ କଥା ବି କହିବି ଯେ ଯେତେବେଳେ ମୁଁ ଏଇଟା ଫିଲ୍ କଲି ଯେ ନାଇଁ, ମୋତେ ଗୋଟେ କମ୍ପାନିୟନ୍ ଦରକାର, ମାନେ ମୁଁ ତ ସବୁ ଜିନିଷ ଏକଲା କରୁଛି, କିନ୍ତୁ ମୁଁ ଆଉ କାହା ସାଙ୍ଗରେ ଗୋଟେ ସେୟାର କରିକି କରିବାଟା ମୋତେ ଭଲ ଲାଗିବ ବୋଲିକା, ମାନେ କହିପାରିବେ ଯେ ଗୋଟେ ୱେରେ when I was around 35, 36।
ତ ସେଇ ଷ୍ଟୋରିଟା କୁହନ୍ତୁ କି କେମିତି ମିଟ୍ କଲେ ନିଜର ହଜବେଣ୍ଡ, ମାନେ ଉଡ୍ ବି ହଜବେଣ୍ଡଙ୍କ ସାଙ୍ଗରେ।
ସେଇ ଷ୍ଟୋରିକୁ ହିଁ ଆସୁଛି। That is also a very ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି। ତ at the age of 35, 36 ମୁଁ ଏଇଟା ଫିଲ୍ କଲି କି ଟିକେ ଲୋନଲିନେସ୍ ଆଉ ଟିକେ ଯେଉଁ ଗୋଟେ କମ୍ପାନିୟନକୁ ସିକ୍ କରିବା ଜିନିଷଟା। ଆଉ ଯେମିତି ଆପଣ କହିଲେ କି ସମସ୍ତେ ବହୁତ ଇଜିଲି କହିଦେବେ, ଆରେ ଏତେ ବୟସ ହେଲାଣି, you know କୋଉଠୁ ପିଲା ମିଳିବେ ଆଣ୍ଡ ଅଲ୍ ଅଫ୍ that. ଆଉ ତାପରେ ମୋ ଘରେ ତ କହିଦେଇଥିଲେ।
ଆଣ୍ଟିସ୍ ମାନେ ତ ଆହୁରି ବି କହନ୍ତି କି ଆରେ 30 ଏଜ୍ କ୍ରସ୍ କରିଗଲା ମାନେ ଆଉ ଛୁଆ ହେବେନି।
ହଁ, ବହୁତ ଜିନିଷ ଅଛି, ସେ ସବୁ ଆପଣ ତ ଜାଣିଛନ୍ତି। ତ ସେତେବେଳକୁ କିନ୍ତୁ ମୋ ଘରେ ମୋତେ କହିଦେଇଥିଲେ କି ତୋ ପାଇଁ ପିଲା ତତେ ଖୋଜିବାକୁ ପଡ଼ିବ। ତୁ ବହୁତ ହାଇଫାଇ ହେଇଯାଇଛୁ, ତୋ ପାଇଁ ଆମେ ଆଉ ପିଲା ଖୋଜି ପାରିବୁନି ବୋଲି। I enjoy with my girls a lot. ତ ମାନେ ସେଇ ହିସାବରେ I have never met anybody like that. ତ ତେଣୁ ମୁଁ ଭାବିଲି ଯେ ଆଚ୍ଛା ଠିକ୍ ଅଛି, ଗୋଟେ କାମ କରିବା, ମୁଁ କିଛି କରିବିନି, that is the best thing. ମୁଁ ବାସ୍ ମୋ ଲାଇଫକୁ ଏନ୍ଜୟ କରିକି ବହୁତ ଖୁସିରେ ବଞ୍ଚିବି।
ଓ, ତା ମାନେ ଆପଣ ପୁରା ଫିଲ୍ମି ଷ୍ଟାଇଲରେ ୱେଟ୍ କରିକି ବସିଲେ କି ରାଜକୁମାର କେବେ ଆସିବ?
ମୁଁ କହିଲି ହଁ, ମୁଁ କହିଲି ମୁଁ ଭାଇ ବହୁତ ଖୁସିରେ ଅଛି। ଭଗବାନଙ୍କୁ ଯାଇକି ମୁଁ କହିଲି ଯେ ମୁଁ ସରେଣ୍ଡର କରୁଛି, ଯଦି କିଏ ମୋ ପାଇଁ ଅଛନ୍ତି ପଠାନ୍ତୁ, ଯଦି ନାହିଁ ତାହେଲେ ମୁଁ ଖୁସିରେ ଅଛି। କାହିଁକି ନା ମୋତେ ଲାଇଫ୍ର ଗିଫ୍ଟ ମିଳିଛି, ମୁଁ ବହୁତ ଜିନିଷ କରିବାକୁ ଚାହୁଁଛି, ବହୁତ ଜିନିଷ ପ୍ରତି ମୋର ଇଣ୍ଟରେଷ୍ଟ ଅଛି, ମୁଁ ମୋ ଲାଇଫ୍ ହ୍ୟାପିଲି ବଞ୍ଚିବି। ସୋ ଏଇଟା ଗୋଟେ ମ୍ୟାନିଫେଷ୍ଟେସନର ରୁଲ୍ ବି କୁହନ୍ତି, ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁଟା ଅଛି, ସେଠି କୁହା ହୁଏ କି ଯଦି ଆପଣ ଅଲରେଡ଼ି ଫିଲ୍ କରିବେ I am happy, I am abundant, I am enjoying myself, somebody loves me a lot, ମୋ ଲାଇଫ୍ରେ ବହୁତ ରୋମାନ୍ସ ଅଛି, ଏଇସବୁ ଜିନିଷ ଚିନ୍ତା କରିଲେ ସେଟା ସତରେ ହେଇଯାଏ।
ତାମାନେ ଏଟା ମ୍ୟାନିଫେଷ୍ଟେସନର ହିଁ ରିଜଲ୍ଟ।
100%, 100%। ମୁଁ ତ ବିଲିଭ୍ କରେ, ମିରର ସାମ୍ନାରେ ସବୁଦିନ ସକାଳେ ଛିଡ଼ା ହେଇକିରି ମନ ଖରାପ ଥିଲେ ବି ଯେତେବେଳେ କହିବେ ମୁଁ ଆଜି ବହୁତ ଖୁସି ଅଛି, ମୋର ଆଜି ଦିନ ବହୁତ ଭଲରେ ଯିବ, ମୁଁ ଆଜି ଯାହା ଯାହା କାମ ଭାବିଛି ସବୁ ବହୁତ ଇଜିଲି ହେଇଯାଇଛି, ମାନେ ମୁଁ ଯଦି ଏଇଟା କହେ, ମୋତେ ଲାଗେ ଯେ my day goes much much better. So ମୁଁ ଗୋଟେ ବହୁତ strong believer of law of attraction or manifestation. ନାଇଁ, ମୁଁ ଏବେ ଆଉ ଗୋଟେ ସାଙ୍ଗ କଥା କହୁଛି ଯାହା ସାଙ୍ଗରେ ମୋର ହଠାତ୍ ଭେଟ ହେଲା। ହଠାତ୍ ଗୋଟେ ମୁଁ କନସର୍ଟକୁ ଯାଇଛି, ହଠାତ୍ ତା ସାଙ୍ଗେ ଭେଟ ହେଲା। ସେ ହଠାତ୍ ମୋତେ କହିଲା, ତୁ ବାହା ହଉନୁ କାହିଁକି, ବାହା ହେଇଯା। ମୁଁ କହିଲି କ'ଣ ମୁଁ ବାହା ହେବାଟା ନିହାତି ଦରକାର? ବାହା ନହେଲେ କ'ଣ କି ଖୁସିରେ ରହିପାରିବନି? ଆଜ୍ ୟୁଜୁଆଲ୍ ମୋର ତ ଏଇ ପ୍ରକାରର ଷ୍ଟେଟମେଣ୍ଟ ସବୁ ସେ ସମୟରେ ଥିଲା। ସେ କହିଲା, ନାଇଁ ନାଇଁ, ଗୋଟେ ବହୁତ ବଢ଼ିଆ ପିଲା ଅଛି ଆମ କଟକର, ମୁଁ ତୁ ବାହା ହେଇଯା। ମୁଁ କହିଲି କଟକ ପିଲା ମୁଁ ଜମା ବି ବାହା ହେବିନି, ବହୁତ କନଜରଭେଟିଭ, ବହୁତ ଇଏ ସିଏ। କହୁଛି ନାଇଁ ନାଇଁ, ଆମର ଯିଏ ଫିଜିକ୍ସ ପ୍ରଫେସର ଥିଲେ ଶାହା ସାର୍, ତାଙ୍କର ପୁଅ। ତ ଶାହା ସାର୍ଙ୍କ ପାଖରେ ମୁଁ ବି ପଢ଼ିବାକୁ ଯାଉଥିଲି ଫିଜିକ୍ସ।
ଟ୍ୟୁସନ୍ ଯାଉଥିଲେ।
ହଁ, ମାନେ କଟକରେ ଯେଉଁମାନେ ପାଠ ପଢ଼ିଛନ୍ତି କି ଯେଉଁମାନେ କଟକରୁ, ସେମାନେ ବହୁତ ଭଲ କି ଜାଣିଥିବେ ଯେ physics professor S.K. Saha is very popular. ମାନେ ଯଦି +2ରେ ଭଲ ମାର୍କସ୍ ରଖିବାର ଅଛି ମାନେ you have to go to him for tuitions. ତ ବଟ୍ ଆମେ ପରସ୍ପରକୁ ବିଲକୁଲ ବି ଚିହ୍ନି ନଥିଲୁ। ମୁଁ ଖାଲି ଜାଣିଥିଲି।
ମାନେ ଟ୍ୟୁସନ ଯିବା ଡ୍ୟୁରେସନରେ ବି କେବେ ଦେଖା ହେଇନଥିଲା?
ନାଇଁ, ସେ ମୋ ବ୍ୟାଚ୍ରେ ନଥିଲା, ମୁଁ ଆଉ ଗୋଟେ ବ୍ୟାଚ୍ରେ ଥିଲି। ମୁଁ ଖାଲି ଗୋଟେ ଥର ମୋର ମନେ ଅଛି ଯେ ସେ ବୋଧେ ମାନେ ବାବାଙ୍କୁ ଚାହା ଦେବା ପାଇଁ, ମାନେ ସାର୍ଙ୍କୁ ଚାହା ଦେବା ପାଇଁକା ସିଏ ଆସିଥିଲା, ଜଷ୍ଟ ଗୋଟେ ଟଲ୍ ଲ୍ୟାଙ୍କି ବୟ, ମୋତେ ଖାଲି ସିଲୁଏଟ୍ରେ ଟିକେ ମନେ ଅଛି ବାସ୍। ତାପରେ ମୋର କେବେ ତା ସାଙ୍ଗରେ ହ୍ୟାଲୋ ହାଇ ବି ହେଇନି। କିନ୍ତୁ ତାଙ୍କର ଗୋଟେ କଥା ମନେ ଅଛି।
ଡେଷ୍ଟିନି।
ଡେଷ୍ଟିନି ଆମର। ମୁଁ ଷ୍ଟୋରି କହୁଛି, ଯେତେବେଳେ I was 15, ମାନେ 23 ଇୟର୍ସ ଆଗରୁ, ସେତେବେଳକୁ ତାଙ୍କର ଗୋଟେ କଥା ମନେ ଅଛି ଯେ ମୁଁ ଗୋଟେ ଅଲଗା ଟ୍ୟୁସନ୍ ବାହାରେ ମୋ ସ୍କୁଟି ନେଇକି ଯାଉଥିଲି ଆଉ ସେ ଛିଡ଼ା ହେଇଥିଲେ ଆଉ ମୁଁ ତାଙ୍କୁ କହିଲି ଯେ ଟିକେ ଗେଟ୍ଟା ଖୋଲିଦେଲ। ତ ସେ ଗେଟ୍ଟା ଖୋଲିଦେଲେ ଆଉ ମୁଁ ସ୍କୁଟି ନେଇକି ଭିତରକୁ ପଳେଇଲି। କିଛି thank you, thank you କିଛି କହିଲିନି।
Thank you କହିଲେନି?
ତ ସେ ମୋତେ କହିଲେ, ତୁ ମୋତେ thank you thank you କିଛି କହିନୁ। ମୁଁ କହିଲି, ସାଉଣ୍ଡସ୍ ଲାଇକ୍ ମି, ମୁଁ ହିଁ ହେଇଥିବି, ମୋର ଏକ୍ଜାମ୍ ଟେନସନ୍, ଟ୍ୟୁସନ୍ ଟେନସନ୍ ଏଇସବୁ ଥିବ। ତ he had a childhood crush on me. ମାନେ Yes.
Oh, really?
ସବୁବେଳେ କୁହନ୍ତି ଯେ ତୁ ବହୁତ ପପୁଲାର ଥିଲୁ ସ୍କୁଲରେ, ଭଲ ପାଠ ପଢୁଥିଲୁ, କୋ-କରିକୁଲାର୍ସ କରୁଥିଲୁ। Your father was also, ହଁ, ମାନେ ନୋନ୍ ପର୍ସନାଲିଟି।
ଏବେ ବୁଝିଲି।
ଇନଫ୍ୟାକ୍ଟ ସେ ମନେ ରଖିଛନ୍ତି ଯେ ମୁଁ ଗୋଟେ ହ୍ୱାଇଟ୍ କଲର୍ର ସଲୱାର କମିଜ ପିନ୍ଧିଥିଲି। 23 ବର୍ଷ ପୂର୍ବର କଥା ତାଙ୍କର ଏପର୍ଯ୍ୟନ୍ତ ମନେ ଅଛି। ବଟ୍ ତାପରେ ଅବଭିୟସଲି ଆମେ
ତାମାନେ ଏଟା ଓନ୍ଲି ଡେଷ୍ଟିନି ନୁହେଁ, ଦି ଆଡୁ ମ୍ୟାନିଫେଷ୍ଟେସନ।
I don't know, ଗୋଟେ ଇନୋସେଣ୍ଟ ମ୍ୟାନିଫେଷ୍ଟେସନ କହିପାରିବେ। ସେତେବେଳେ ଛୋଟବେଳେ ଗୋଟେ ଇନୋସେଣ୍ଟ ମ୍ୟାନିଫେଷ୍ଟେସନ କହିପାରିବେ। ତାପରେ ସେଠୁ actually destiny is a very big thing in our story, କାହିଁକି ନା ଯେତେବେଳେ ବାବା ଭେଲୋରରେ ଟ୍ରିଟ୍ ହେଉଥିଲେ ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜରେ, ଆମେ ଭେଲୋରରେ ଗୋଟେ ଘର ଭଡ଼ା ନେଇଥିଲୁ, କାହିଁକିନା ସବୁଦିନ କେମୋଥେରାପି କରିବାକୁ ପଡ଼େ। ସେତେବେଳେ ଶୁଭଦୀପ ଭେଲୋରରେ ଇଞ୍ଜିନିୟରିଂ କରୁଥିଲେ। ତାପରେ ପୁଣି ଯେତେବେଳେ ମୁଁ ବମ୍ବେ ଗଲି ଚାକିରି କରିବା ପାଇଁ।
କିନ୍ତୁ ସେତେବେଳେ ଦେଖା ହେଇନଥିଲା?
ନା, ସେତେବେଳେ ଦେଖା ହେଇନଥିଲା। ତାପରେ ଯେତେବେଳେ ମୁଁ ବମ୍ବେ ଗଲି ଦୁଇ ହଜାର 2010ରେ ମୁଁ ବମ୍ବେ ଗଲି, ସିଏ ବି ବମ୍ବେ ଆସିଲେ ତାଙ୍କର ଚାକିରି କରିବା ପାଇଁ।
ମାନେ ପ୍ୟାରାଲେଲି ଚାଲିଛନ୍ତି ତାମାନେ।
ମାନେ ମୋତେ ଜିରେ ଚାକିରି ମିଳିଥିଲା, ତାଙ୍କୁ TCSରେ ଚାକିରି ମିଳିଥିଲା। ଆମେ 10 ବର୍ଷ କାଳ ବମ୍ବେରେ ଚାକିରି କରିଛୁ, କିନ୍ତୁ କେବେ ଭେଟ ହେଇନୁ।
ଦେଖା ହେଇନାହାନ୍ତି।
କେବେ ଦେଖା ହେଇନୁ। ପାଣ୍ଡେମିକ ବେଳକୁ ସିଏ ବି ପଳେଇ ଆସିଥିଲେ।
ମାନେ ପୁରା ଫିଲ୍ମି।
ପୁରା ଫିଲ୍ମି, ପୁରା ଫିଲ୍ମି। ପାଣ୍ଡେମିକ ବେଳକୁ ସିଏ ବି ପଳେଇ ଆସିଥିଲେ।
ଆପଣ ଆପରେ ଗୋଟେ ମୁଭି ବନେଇ ପାରିବେ ନିଜ ନିଜ ଲାଇଫ ଷ୍ଟୋରି ଉପରେ।
ଆପଣ ଲେଖନ୍ତୁ, ବନେଇବା ଚାଲନ୍ତୁ।
ନିହାତି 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 ଲେଖିବି।
ତ ତାପରେ ପୁଣି ସେମିତି ପାଣ୍ଡେମିକ ବେଳକୁ ଆମେ 2 ଜଣ ଯାକ ଓଡ଼ିଶାରେ ଥିଲୁ। ତ ଭୁବନେଶ୍ୱରରେ ମୁଁ ରହୁଥିଲି। ଆମେ ସେ ଏକା ଏକା ଜାଗାକୁ ଯେତେବେଳେ ନୂଆ ନୂଆ ଖୋଲୁଥିଲା ସବୁ ରେଷ୍ଟୁରାଣ୍ଟ ଯାଇଛୁ। ମାନେ ଯୋଉ ଗୋଟେ ଆମର ଟିଭି କି ଫିଲ୍ମ ଲାଙ୍ଗୁଏଜରେ କୁହନ୍ତି ହିଟ୍ ଆଣ୍ଡ ମିସ୍, ମାନେ ଦୁଇଟା ଲୋକ ଏମିତି ଚାଲିକି ଯାଉଛନ୍ତି ଆଉ ତାଙ୍କର ଦେଖା ହଉନି।
ସେଇଥିପାଇଁ ତ କହିଲି ବହୁତ ବଢିଆ ମୁଭି ହବ।
ତ
ସବୁବେଳେ crossing the path but never meeting each other.
Absolutely. ତ ସେ ସେମିତି କଟକ, ଭେଲୋର, ବମ୍ବେ, ତାପରେ ଭୁବନେଶ୍ୱର, ତାପରେ ସିଏ ଲଣ୍ଡନ ପଳେଇଲେ ତାଙ୍କର ପ୍ରୋଜେକ୍ଟରେ। ମୁଁ ତା ଭିତରେ ଯଦି ଇଣ୍ଡିଆ ଛଡ଼ା ମୁଁ କୋଉଠି ସୁଟ୍ କରିଛି କି ବହୁତ ଥର ଭିଜିଟ୍ କରିଛି, that is London. ମାନେ ମୁଁ ଆପଣଙ୍କୁ ଲଣ୍ଡନ ବୁଲେଇ ଦେଇପାରିବି, ମୋତେ କେହି ହେଲ୍ପ ଦରକାର ନାହିଁ। ମାନେ ମୋତେ ଏତେ ଭଲ I know it that well.
You know it that way.
And ମୁଁ ଏମିତି ଅଗେନ୍ ମୁଁ ଏମିତି କହିଦେଇଛି ଗୋଟେ ସାଙ୍ଗକୁ କି ମୋତେ ତ ଇଣ୍ଡିଆରେ ରହିବାକୁ ବହୁତ ଭଲ ଲାଗେ, ବମ୍ବେରେ ରହିବାକୁ, ଓଡ଼ିଶାରେ ରହିବାକୁ ବହୁତ ଭଲ ଲାଗେ, କିନ୍ତୁ ଯଦି ମୁଁ କେଉଁଠି ରହିପାରିବି outside of India, it's only London. ଏମିତି ମୁଁ କେବେ ଗୋଟେ କେଉଁ ସାଙ୍ଗକୁ କହିଦେଇଛି, ଯେଉଁଟାକି ସେ ମୋତେ ଏବେ ମନେ ପକାଉଥିଲା କାଲି ନା ପରଦିନ କି ତୁ ଏମିତି କହିଥିଲୁ ମୋତେ। ତ ସେଇଟା ମ୍ୟାନିଫେଷ୍ଟୋ କୁହନ୍ତିନି ଯେ ଆପଣଙ୍କର ମାନେ ସରସ୍ୱତୀ ହଁ, ମାନେ କେତେବେଳେ କ'ଣ କହିଦଉଛନ୍ତି, ମାନେ ସରସ୍ୱତୀ କେତେବେଳେ ବି ତଥାସ୍ତୁ କହିଦେବେ ବୋଲି।
ମାନେ ପାୱାର ଅଫ୍ ୱାର୍ଡସ୍। ହଁ।
ସେଥିପାଇଁ ସବୁବେଳେ ପଜିଟିଭ ଜିନିଷ କହିବା କଥା। ତ ଏଇଟା ଆକ୍ଚୁଆଲି ହେଇଯାଇଛି ଇନ୍ ଅ we, because ସିଏ ଏବେ ଲଣ୍ଡନରେ ଅଛନ୍ତି ଆଉ ମୁଁ ଯିବା ଆସିବା କରିବି ବାହାଘର ପରେ। ତ ଲଣ୍ଡନରେ ବି ଆମର ଦେଖା ହେଇନି। ତାପରେ ଏଇ ଯେଉଁ ମୋର ଯିଏ ସାଙ୍ଗ, ସିଏ ଆମକୁ ଭେଟ କରେଇଲା। ସିଏ ତାକୁ ବି ଏମିତି କହିଲା, ତୁ ବାହା ହେଇଯା, ତୋ ପାଇଁ ଗୋଟେ ବଢ଼ିଆ ଝିଅ ଦେଖିଛି। ଆଉ ମୋତେ ବି ଏମିତି କହିଲା। ଆମେ ଭାବିଲୁ ଯେ ଠିକ୍ ଅଛି, ଦେଖିବା, let's meet, ଆଉ ତାପରେ we will decide. ତ I think I met him Friday ଇଭିନିଂରେ, ଆଉ ତାପରେ ଡିରେକ୍ଟଲି ମୁଁ ତାଙ୍କୁ ସଣ୍ଡେ ଇଭିନିଂରେ ଏୟାରପୋର୍ଟରେ ଛାଡ଼ିଲି। ତା ଭିତରେ ଆମର ସବୁ ଡିସ୍କସନ୍ ହେଇଯାଇଥିଲା।
ଓ, ମାନେ you decided to get married within those 2-3 days?
ମାନେ again, this is very filmy, କାହିଁକି ନା ଯେଉଁମାନେ ମୋତେ ଜାଣିଛନ୍ତି ନା, they know that I am not a very romantic person. ମାନେ I am a very practical, happy person.
practical
ତ ମୁଁ ଏତେ ବି ବେଶୀ ରୋମାଣ୍ଟିକ୍ ନୁହେଁ। ଆଉ ମୋର କାମଟା ହେଉଛି କ'ଣ, ମାନେ ଲେଖିବା ଜିନିଷଟା, ଆପଣ କ'ଣ ଲେଖୁଛନ୍ତି, ବାହାଘର ବିଷୟରେ, ରିଲେସନସିପ୍ ବିଷୟରେ, ଲଭ୍ ଷ୍ଟୋରି ଆପଣ ତିଆରି କରୁଛନ୍ତି। ତ ସେ ରୋମାନ୍ସଟା ମୋର କାମରେ ବେଶୀ ଥାଏ। ମାନେ ତ ମୋତେ ସବୁବେଳେ ଲାଗେ କି ଏଇସବୁ ଜିନିଷ ରିଅଲ୍ ଲାଇଫ୍ରେ ହୁଏନି, ଏଗୁଡ଼ା ସବୁ ଆମେ ଲେଖୁଛୁ। ମାନେ ଏମିତି କ୍ରସ୍ କରିଯାଉଛନ୍ତି, ଦେଖିପାରୁନାହାନ୍ତି, କାହିଁ ସାଇଡ଼କୁ ଅନେଇ ଦେଲେନି, ଦେଖିପାରିଥାନ୍ତା। ଏଇଟା ଆମେ ଭାବୁ ଲେଖିଲା ବେଳକୁ କି ପ୍ରଡ୍ୟୁସ୍ କଲା ବେଳକୁ ଭାବୁଛେ, ହଁ ମ, ଏମିତି ଗୋଟେ ଜାଗାରେ କିଏ ଜନ୍ମ ହେଇଛି, ସେଇ ସମୟରେ ଆଉ ଗୋଟେ କିଏ କ'ଣ କରୁଛି, ଏମିତି କ'ଣ ହୁଏ? ବହୁତ ରେୟାର। ତ ମୁଁ ଭାବେ ଯେ ଆମେ ଆମ ଲାଇଫରେ ନା ଫ୍ରେଣ୍ଡସ୍ ମାନଙ୍କୁ ସେତିକି ଇମ୍ପୋର୍ଟାନ୍ସ କି ସେତିକି ଭ୍ୟାଲ୍ୟୁ ଦଉନି। ୟୁଜୁଆଲି ଆମେ ଭାବୁଛେ, ଆରେ ତ ସାଙ୍ଗ, ସାଙ୍ଗ ଆଜି ଅଛି କାଲି ପଳେଇବ। କିନ୍ତୁ ମୋର ଯେଉଁ ସାଙ୍ଗମାନେ, ଯେଉଁମାନେ ସ୍କୁଲ ବେଳୁ ମୋ ସାଙ୍ଗ, କଲେଜ ବେଳୁ ମୋ ସାଙ୍ଗ, କି ବମ୍ବେ ମୁଁ ଯେତେବେଳେ ଯାଇଥିଲି ଆରମ୍ଭରେ ଷ୍ଟ୍ରଗଲ୍ କରୁଥିଲି ସେତେବେଳର ସାଙ୍ଗ, ମାନେ all my girls have really really, ଯେଉଁ କୁହନ୍ତିନି କେବଳ not emotional support.
Workplace ର ସାଙ୍ଗ।
ମୋତେ କୁହନ୍ତୁ, ମାନେ କୋଉଠି ଆପଣ ଶୁଣିଛନ୍ତି ଏ କଥାଟା ଯେ ଝିଅ ସାଙ୍ଗମାନେ ତାଙ୍କ ସାଙ୍ଗମାନଙ୍କ ପାଇଁ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି ତା ସାଙ୍ଗର ବାହାଘର ପାଇଁ?
ନର୍ମାଲି ପୁଅମାନେ କରନ୍ତି।
ପୁଅମାନେ
ପୁଅ ସାଙ୍ଗମାନେ କରନ୍ତି, କିନ୍ତୁ ଝିଅମାନେ ଏତେ କରନ୍ତିନି।
କରନ୍ତିନି। ଆଉ ତାପରେ ମୁଁ ମୋର ବ୍ୟାଚଲରେଟ୍ ପାଇଁକା ବାହାରକୁ ଯାଇଥିଲି, ଫୁକେଟ୍ ଯାଇଥିଲି। That whole trip, ମାନେ ଶୁଭଦୀପ ତ ମୋ ସାଙ୍ଗରେ ଥଟ୍ଟା କରୁଥିଲେ ଯେ ତୋରି ଏକଲା ବାହାଘର ହଉଛି ବୋଧେ, କାହିଁକି ନା ତୋର ବାହାଘର 2 ମାସ ଆଗରୁ ଆରମ୍ଭ ହେଇଗଲାଣି। ତୁ
ମୁଁ ବି ଦେଖୁଥିଲି photographs, you guys are looking awesome, enjoying.
ତ କେତେବେଳେ ଅଲିବାଗରେ ବ୍ୟାଚଲରେଟ୍ ହେଉଛି, କେତେବେଳେ ଫୁକେଟ୍ରେ ବ୍ୟାଚଲରେଟ୍ ହେଉଛି। କନିଆ ଡାକରା ପାଇଁ ମୋତେ ଅଲଗା ଅଲଗା ମାନେ କ'ଣ କହିବି, କଲଚରରୁ ଲୋକ, ଯେମିତି ମୁଁ କନିଆ ଡାକରା ବି ଇନଭାଇଟେଡ୍ ହେଇଛି।
ଆଇବୁରୋ ଭାତରେ ବି ଇନଭାଇଟେଡ୍ ହେଇଛି, ଯୋଉଟା ଗୋଟେ ବଙ୍ଗାଳୀ ରିଚୁଆଲ। କେଲୱନରେ ବି ଇନଭାଇଟେଡ୍ ହେଇଛି, ଯୋଉଟା ଗୋଟେ ମହାରାଷ୍ଟ୍ରିଆନ ରିଚୁଆଲ। ତାପରେ ଢୋଲକିରେ ବି ଇନଭାଇଟେଡ୍ ହେଇଛି, which is a Muslim ritual. ତ ମୋର ସବୁ ସାଙ୍ଗମାନେ ମୋତେ ହୋଷ୍ଟ କରିଛନ୍ତି। ବ୍ରାଇଡାଲ ସାୱାର, which is ମାନେ ଗୋଟେ western ritual. Everybody has really, ମୁଁ କେବେ ଫିଲ୍ ହିଁ କରିପାରିଲିନି ଯେ ମୋ ପାଖେ ସପୋର୍ଟ ନାହିଁ କି ମୋତେ ସବୁ ନିଜେ କରିବାକୁ ପଡ଼ିବ, right from my husband, my father in law, my family members to my girlfriends.
Extended family.
ମାନେ they are my family, they are my extended family, definitely. And ତାଙ୍କ ଭିତରୁ କିଛି ଝିଅ ବାହା ହେଇଯାଇଛନ୍ତି, କିଛି ଝିଅ ବାହା ହେଇନାହାନ୍ତି, କିଛି ଝିଅଙ୍କର ଛୁଆମାନେ ଅଛନ୍ତି। ତଥାପି ମାନେ ଯେଉଁ କୁହନ୍ତିନି, they have left no stone unturned.
To make you happy, ନା?
I don't know, ମୁଁ କହିଲି ନା କି something I have done right, କିଛି ମୋର
ବ୍ଲେସିଂସ୍ ଅଛି, trust me.
ବ୍ଲେସିଂସ୍ ଅଛି ଫର୍ ସିଓର। ଆଉ ସେମାନେ ବାସ୍ ଏତିକି କହିଲେ କି you have seen a lot of struggle in the early part of your life. ଯେତେବେଳେ ଏମିତି ସିଚୁଏସନ୍ସ ବି ହେଇଛି କି ମୁଁ ହସ୍ପିଟାଲରେ ଗୋଟେ ଲାଇନ୍ରେ ଛିଡ଼ା ହେଇଛି ଆଉ ମୋ ଆକାଉଣ୍ଟରେ ମାନେ 2000 3000 ଟଙ୍କା ଅଛି ଆଉ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ପାଇଁକା ବାବାଙ୍କର 10,000 ଟଙ୍କା ଦରକାର, ଆଉ ମୁଁ ଭାବିଛି ଯେ ପଇସା ତ ନାହିଁ, ଏବେ କେମିତି କ'ଣ କରିହେବ। ସେତେବେଳକୁ ସବୁ ଯାହା ପଇସା କଲେକ୍ଟ ହେଇଥିଲା ସରିଯାଇଛି। ଏତେ ବର୍ଷ ପର୍ଯ୍ୟନ୍ତ, କାହିଁକିନା cancer is a very difficult thing.
It is.
ତ ସେଇ ସମୟରେ ମୁଁ ଏମିତି ଥଟ୍ କ୍ରସ୍ କଲା ମୋ ମୁଣ୍ଡରେ ଯେ ଯାଉଛି ଟିକେ ବିଷ କିଣିଦେବି ଆଉ ସମସ୍ତେ ଆମେ ବାବା, ବୋଉ, ମୁଁ, ମାନି ସମସ୍ତେ ବିଷ ପିଇଦେବା। ମାନେ ଏଇ ଥଟ୍ଟା ମୋ ମୁଣ୍ଡରେ ଏମିତି କ୍ରସ୍ କରିଥିଲା। ଆଉ ଆପଣ ବିଶ୍ୱାସ କରିବେନି, ଏଥିପାଇଁ ମୁଁ ସ୍ପିରିଚୁଆଲିଟିରେ ଏତେ ବିଲିଭ୍ କରେ। ମୁଁ ଯେତେବେଳେ ଘରେ ପହଞ୍ଚିଲି, କାହିଁକିନା ବାବା ବୋଉ ତ ହସ୍ପିଟାଲରେ ଥାଆନ୍ତି ଆଉ ମୋ ସାନ ଭଉଣୀ ବାଙ୍ଗାଲୋରରେ ଚାକିରି କରୁଥାଏ। ଯେତେବେଳେ ମୁଁ ଘରେ ପହଞ୍ଚିଲି, ବାବାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଚେକ୍ଟା 50,000 ଟଙ୍କାର ଥୁଆ ହେଇଥିଲା ଟେବୁଲ ଉପରେ। ମାନେ ସେଇ ସମୟରେ ସେଇ ଜିନିଷଟା ମୋତେ ବହୁତ ହୋପ୍ ଦେଲା କି ନାଇଁ, ଠିକ୍ ଅଛି, ଭଗବାନ ଅଛନ୍ତି। ତ ଯେତେବେଳେ ମୁଁ ଭାବିଲି, ଆଚ୍ଛା, ବାହାଘର ହେଉଛି ଆଉ ହୁଏତ ମୁଁ ମୋର ଲାଇଫ୍ରେ ଯେତିକି ବି ସେଭିଙ୍ଗସ୍ କରିଛି ସେଟା I have to spend on my wedding, କେମିତି ହେଇପାରିବ, କେମିତି ହେଇପାରିବନି, ସେତେବେଳକୁ ମୁଁ କହିଲି ନା, right from my husband to my father in law to all these people, ଏମାନେ ସମସ୍ତେ ହେଉଛନ୍ତି ଏଞ୍ଜେଲ୍ସ, ଯେଉଁମାନେ କି ଏ ସମୟରେ ଆସିକିରି they have helped me out in every way possible.
Wedding.
ଆଉ ଉପରେ ଜଣେ ରିଙ୍ଗ ମାଷ୍ଟର ଅଛନ୍ତି, ମୋ ବାବା ବି ଅଛନ୍ତି, ସିଏ ବି ଡିରେକ୍ସନ୍ ଦେଉଛନ୍ତି ଯେ you know.
Okay ଆର୍ଯ୍ୟ, ମାନେ ବହୁତ ଖୁସି ଲାଗିଲା ମୋତେ, ମାନେ ଆପଣଙ୍କ ସହିତ କଥା ହେଇକି ମୁଁ ବି ମାନେ ବହୁତ ୟଙ୍ଗ ଫିଲ୍ କଲିଣି, ମାନେ ଏନର୍ଜେଟିକ୍ ଫିଲ୍ କଲିଣି।
ନାଇଁ, I must tell you, Lopa, ଏଇ ଜିନିଷଟା କି ମାନେ ଆମେ ପରସ୍ପରକୁ ଏତେ ଭଲରେ ଜାଣିନୁ, କିନ୍ତୁ ମୋତେ ଆପଣଙ୍କ ସାଙ୍ଗରେ ଗୋଟେ କନେକ୍ସନ୍ ଫିଲ୍ ହେଇଛି definitely, and I have seen the work of Wisdom of Odisha. ଆଉ ମୁଁ ସବୁ ଆପଣଙ୍କର ଇଣ୍ଟରଭ୍ୟୁଜ୍ର ସ୍ନିପେଟ୍ସ ଦେଖେ ଆଉ ସବୁ ହାଇ ପଏଣ୍ଟସ୍ ଦେଖେ, ମୋତେ ବହୁତ ଭଲ ଲାଗେ। So the work that you are doing, ମାନେ as a female interviewer and ଯେମିତି ଆପଣ କ୍ୱେଶ୍ଚନ୍ସ ପଚାରନ୍ତି କି ଯେମିତି ଏ ଯେଉଁ ଇଣ୍ଟରାକ୍ସନଟା ହୁଏ, ଆଜି ବି ମୁଁ କହିବି ମୋ ଏକ୍ସପିରିଏନ୍ସରୁ ଯେ ମୋତେ ଲାଗିଲା କି ମୁଁ ଗୋଟେ ସାଙ୍ଗ ସାଙ୍ଗରେ କଥା ହେଉଛି ବୋଲି, and I think you are doing very good work. ଆଉ ମୁଁ ଜାଣିଛି ନିଜେ କାମ କରିବାଟା କେତେ ଡିଫିକଲ୍ଟ, କି ନିଜେ ହିଁ ଆପଣ ପ୍ରଡ୍ୟୁସର, ନିଜେ ହିଁ ଡିରେକ୍ଟର, ନିଜେ ହିଁ ଆକ୍ଟର, ନିଜେ ହିଁ ଟେକ୍ନିସିଆନ, ନିଜେ ହିଁ ଏଡିଟର। ତ
ଏଇଟା ଆପଣ ହିଁ ବୁଝିପାରିବେ ଆଜ୍ ଅ ପ୍ରଡ୍ୟୁସର, କାହିଁକି ନା ଗୋଟେ ପଡ଼କାଷ୍ଟ କଲେ ବି ମାନେ ମୋତେ ଲାଗେ it's not less than making a movie.
Absolutely.
ମାନେ starting from employing people, ତାପରେ ନିଜେ ଏଡିଟ୍ ସେଟ୍ରେ ବସିବା, ତାକୁ ଫାଇନାଲ୍ ଆଉଟପୁଟ୍ ବାହାର କରିବା, ସବୁ କିଛି ମାନେ ଗୋଟେ ମୁଭି ମେକିଂ ପରିକା ହିଁ process.
I think you are a one woman industry. So ନହେଲେ ଆପଣ ଭାବନ୍ତୁ, ମୁଁ ମାତ୍ର 3-4 ଦିନ ପାଇଁକା ଓଡ଼ିଶା ଆସିଛି, ମୋର ବାହାଘର 2 ଦିନରେ, ତଥାପି ମୁଁ ଡିସାଇଡ୍ କଲି କି ନାଇଁ, ଏଇଟା ଆମକୁ କରିବାର ଅଛି ବୋଲି।
I am really grateful to you for that, କାହିଁକି ନା ମୁଁ ଏକ୍ସପେକ୍ଟ କରୁନଥିଲି କି ଆପଣ ଏତେ କମ୍ ଦିନ ପାଇଁ, ପୁଣି ବାହାଘର ପରିକା ଏତେ ବଡ଼ ଦିନ ଅଛି, ଆପଣଙ୍କୁ ସବୁ ମାନେ ଜିନିଷ ଆପଣଙ୍କୁ ଦେଖଭାଲ କରିବାର ଅଛି, ଆପଣଙ୍କୁ ସବୁ ଅର୍ଗାନାଇଜ୍ କରିବାର ଅଛି, ତାକୁ ଛାଡ଼ିକି ମୋ ପାଖକୁ ଆସିଛନ୍ତି, ମାନେ I am really grateful to you for that.
No, because ମତେ ଗୋଟେ I always wanted କି ମୋର ଫର୍ଷ୍ଟ ପଡକାଷ୍ଟରେ ଯିଏ ମୋତେ ଇଣ୍ଟରଭ୍ୟୁ କରିବେ ସେ ଗୋଟେ ଲେଡି ହେବା କଥା। So I think that is one of the reasons. ଆଉ ଯୋଉଟା ମୁଁ କହିଲି ଯେ ମୁଁ ବାବାଙ୍କ ବିଷୟରେ କଥା ହେବାକୁ ଚାହୁଁଥିଲି ଆଉ ତାଙ୍କ ପ୍ରେଜେନ୍ସରେ ଯେଉଁ ମୁଁ ଫିଲ୍ କରୁଛି, I think ସେ ଇମୋସନଟା ଯେଉଁ ମୋ ଭିତରୁ ବାହାରିଲା, that is very cathartic. ସେଟା ମୋତେ ବହୁତ ଷ୍ଟ୍ରେନ୍ଥ ଦେଲା, କରେଜ୍ ଦେଲା this conversation, and I am going as a happy person to get married.
Yes, and ବହୁତ ସାରା ସାରା ଗୁଡ୍ ୱିଶେସ୍ ଆପଣଙ୍କର Future life ପାଇଁକି।
You so much.
ଆଉ ପ୍ରଫେସନାଲି ତ ଆପଣ ହାଇଟ୍ସ ଟଚ୍ କରିସାରିଲେଣି, I Hope କି ପର୍ସନାଲି ବି ଆପଣଙ୍କୁ ସେତିକି ଖୁସି ମିଳୁ।
Thank you so much, thank you.
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଇଏ ଥିଲେ ଆର୍ଯ୍ୟା ପଟ୍ଟନାୟକ, ଯିଏକି ସମାଜର ବହୁତ ସାରା ଟ୍ୟାବୁକୁ ଭୁଲ ପ୍ରମାଣିତ କରି ଆଜି ନିଜ ପ୍ରଫେସନାଲ ଆଉ ପର୍ସନାଲ ଲାଇଫରେ ସକ୍ସେସ୍ ହାସଲ କରିଛନ୍ତି। ଆଶା କରୁଛି ଆମ ଏପିସୋଡ଼୍ସ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଛି ଆମ ଏପିସୋଡ଼୍ସ, ତାହେଲେ ଗୋଟେ ହାଇପ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।